Hello everyone, good morning ସମସ୍ତଙ୍କୁ। ପିଲାମାନେ ସବୁ ଆସିଯାଇଛ? ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ଡାକି ଦେଇଛ? ନ ଡାକିଛ ଯଦି ଲିଙ୍କ ଟିକେ ସେୟାର କରିଦେଲ, ଲିଙ୍କ ଟିକେ ସେୟାର କରିଦିଅ। ସମସ୍ତେ ଟିକେ ନିଜ ସାଙ୍ଗସାଥିମାନଙ୍କ ସାଙ୍ଗରେ ଲିଙ୍କ ସେୟାର କରିଦିଅ। Good morning Lushna, good morning Rashmita, Ankita, Rajalakshmi, Smruti, Jyotirmayee, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏତେ କମ୍ ପିଲା କାହିଁକି? ସାଙ୍ଗସାଥିମାନଙ୍କୁ ଟିକେ ଡାକ। ଆଜି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆମେ କରିବା ଏଇଠି। ବଢ଼ିଆ ମାନେ ଆକ୍ଚୁଆଲି ଯେଉଁଟା ବଢ଼ିଆ ସେଇଭଳିଆ କ୍ୱେଶ୍ଚିନ୍ କରିବା, ହେଲା। ଆଚ୍ଛା, ତମମାନେ ସବୁ ଆସିଲ ନା? ମୁଁ ତୁମକୁ ଗୋଟେ କଥା ଆଗେ କହୁଛି, ଦେଖ। ଆମର ଯଦି ତୁମେ ଜାଣିଛ ଯେ ସେପ୍ଟେମ୍ବର 1ରୁ ଆମର କ'ଣ ଷ୍ଟାର୍ଟ ହେଉଛି? ଏସ୍ଏସ୍ଡିର TGT ଆଉ ସେବକ ସେବିକାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ହେଲା। ଠିକ୍ ଅଛି। LTR, LTR ପୁରା LTR ଦେଇଦେଇଛି ତା ନାଁ। LTR, ତୁମ ନାଁ କ'ଣ? LTR, ତମେ ଟିକେ ଦେଖ ଏବେ ଏସ୍ଏସ୍ଡିକୁ, ହେଲା। ଏସ୍ଏସ୍ଡିର ଆମର କ'ଣ ହେଇଛି ନା SSD TGT ପାଇଁ କୋର୍ସ ଲଞ୍ଚ ହେଇଛି, ଆଉ ଏସ୍ଏସ୍ଡିର ସେବକ ସେବିକା ବା ଜେଟି ଯେଉଁଟା, ତା ପାଇଁ କି କୋର୍ସ ଲଞ୍ଚ ହେଇଛି। ଯଦି ଆଚ୍ଛା, LTRଙ୍କ ନାଁ ହେଲା ରୋହନ। ଓକେ, ବଢ଼ିଆ ନାଁଟେ। LTR ବୋଲି କାହିଁ କରିଦେଇଛ? ଏତେ ଡେସ୍ପରେଟ୍ ତୁମେ LTR ପାଇଁ, ହେଲା। ଆଚ୍ଛା ଦେଖ, ସୋ ଯଦି ତୁମେ ଆର୍ଟ୍ସ ରଖିଛ, PCM ରଖିଛ କି CBZ ରଖିଛ କି ହିନ୍ଦୀରେ ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ବି, ଆଉ ଯଦି ତୁମେ ସେବକ ସେବିକାର ଆର୍ଟ୍ସ କି ସାଇନ୍ସ ପୋର୍ସନର ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ବି ତୁମେମାନେ କ'ଣ କରିବ ନା ଫାଷ୍ଟ ବିଦ୍ୟାକର ଆପ୍ଟାକୁ ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରରୁ। ତାପରେ ସେଇଠୁ କ'ଣ କରିବ ନା ତୁମେମାନେ 1599 ଟଙ୍କା ପେ କଲେ ତୁମକୁ ପୁରା କୋର୍ସ ମିଳିଯିବ। ପୁରା କୋର୍ସ ମାନେ ଯେଉଁଥିରେ ତୁମକୁ କମ୍ପଲସରି ସବଜେକ୍ଟସ୍ ଗୁଡ଼ାକ ବି ପଢ଼ା ହେବ, ଆଉ ଯେଉଁଥିରେ ତୁମକୁ ଆମର ଯେଉଁ କ'ଣ କୁହନ୍ତି ସେଗୁଡ଼ାକ, ଯେଉଁ ତୁମର ଯାହା ବି ଅପସନାଲ୍ ସବଜେକ୍ଟ ଅଛି ସେଗୁଡ଼ାକ ବି ପଢ଼ାଯିବ। ସୋ ଏଇ ସୁଯୋଗଟାକୁ କେହି ବି ଜମାରୁ ମିସ୍ କରନ୍ତୁ ନାହିଁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ବେଶୀ ଡିଟେଲରେ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ଆମ ଏକ୍ଜିକ୍ୟୁଟିଭଙ୍କ ନମ୍ବର। ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ନିଜର ସବୁ କ୍ୱେରିଜ୍ ଗୁଡ଼ାକୁ କ୍ଲିୟର କରିପାରିବେ। ଏକ୍ଜିକ୍ୟୁଟିଭ ଆପଣଙ୍କୁ ହେଲ୍ପ କରିବେ ସବୁ ବିଷୟରେ ଜାଣିବାରେ। ଓକେ, ଦେନ୍ ସେକେଣ୍ଡ ଥିଙ୍ଗ ହେଲା କ'ଣ ନା ଆପଣମାନେ ଆମର କ୍ଲାସ୍ କେମିତି ହେଉଛି, କେମିତି ନାହିଁ, କେତେ ଭଲରେ ପଢ଼ା ହେଉଛି, କେମିତି ବୁଝା ହେଉଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ବିଦ୍ୟାକରର ଯେଉଁ କ'ଣ ଯେଉଁ ସେଟା କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ଆପଣ ଯାଆନ୍ତୁ, ସବୁ କ୍ଲାସେସ୍ ଗୁଡ଼ାକ ଦେଖନ୍ତୁ, ହେଲା। ମୁଁ ଆପଣମାନଙ୍କୁ କହିବି ଦେବି ଯେ କେଉଁ ସାର୍ ମାନେ କ'ଣ ଜିନିଷ ପଢ଼େଇବେ। ତା ଆଗରୁ ଏଇଟା ଦେଖି ନିଅନ୍ତୁ ଆପଣଙ୍କୁ ଫ୍ୟାସିଲିଟିଜ୍ କ'ଣ ମିଳିବ। ରେକର୍ଡ଼େଡ଼ କ୍ଲାସେସ୍ ଆପଣଙ୍କୁ ମିଳିବ, କନସେପ୍ଟ ଆଉ MCQ ପଢ଼ାଯିବ, ଆପଣଙ୍କର ଲାଇଭ୍ କ୍ଲାସ୍ ହେବ। କାଲି ପିଲାମାନେ ପଚାରୁଥିଲେ ଲାଇଭ୍ କ୍ଲାସ୍ ହେବ କି ନାହିଁ। ସୋ that ମୁଁ କହିଦେଉଛି, ଯେଉଁ ବିଜୟ ବ୍ୟାଚ୍ ଆମର ରହିଛି, ସେଥିରେ ତୁମର କ'ଣ ହେବ ନା ଲାଇଭ୍ କ୍ଲାସ୍ ହେବ। ତାପରେ ସେଇଠୁ ହେଲା ତୁମର କ୍ଲାସରୁମ୍ରେ ଯେଉଁ PDFରେ ତୁମକୁ ପଢ଼ା ହେଉଛି ସେଗୁଡ଼ାକ ଦିଆହେଇଯିବ। ତାପରେ ସେଇଠୁ ହେଲା ଟେଷ୍ଟ ସିରିଜ୍ ତୁମମାନଙ୍କ ପାଇଁ ପ୍ଲାନ୍ କରାଯିବ, ପ୍ଲସ୍ ତୁମର ଡାଉଟ୍ କ୍ଲିୟରିଂ ସେସନ୍ ବି ରହିବ। ଆଉ ସବୁ ବ୍ୟାଚ୍ ପାଇଁ ସମାନ ଜିନିଷ ପିଲାମାନେ ରହିଛି। ପୁଣି ଥରେ କହିଦେଉଛି, ଯଦି ବେଶୀ ଡାଉଟ୍ ହେଉଛି ଆଉ ତୁମେ ଡାଇରେକ୍ଟ ଇଣ୍ଟରାକ୍ଟ କରି କିଛି ଜିନିଷ ବୁଝିବାକୁ ଚାହୁଁଛ, ତାହେଲେ ଏଇଟା ହେଉଛି କଲିଂ ନମ୍ବର। ଏଇଟାକୁ ତୁମେମାନେ ବ୍ୟବହାର କରିବ ଆଉ ଡାଇରେକ୍ଟଲି କଥା ହେଇପାରିବ ଆମର ଏକ୍ଜିକ୍ୟୁଟିଭ୍ ମାନଙ୍କ ସାଙ୍ଗରେ। ଦେନ୍ ତାପରେ ନେକ୍ସଟ ଦେଖିବା, କୋଶ୍ଚିନ୍କୁ ଆସିଯିବା ଏଥରକ, ହେଲା। କୋଶ୍ଚିନ୍କୁ ଆସିଯିବା। ଏବେ ତୁମେମାନେ ବହୁତ କମ୍ ପିଲା, ବହୁତ କମ୍ ସଂଖ୍ୟକ ପିଲା ଅଛ। ଯଦିଓ ଆମର ଆଶାରାଣୀ ଆସିକି ଜଏନ୍ କରିଯାଇଛନ୍ତି ଆମକୁ, ଷ୍ଟିଲ୍ ତୁମେମାନେ ବହୁତ କମ୍ ସଂଖ୍ୟକ ପିଲା ଅଛ। ତୁମେମାନେ ଏବେ ତୁମ ସାଙ୍ଗସାଥିମାନଙ୍କୁ ଡାକିକି କ୍ଲାସ୍କୁ ଆସିଯାଅ, ହେଲା। ଆସିଯିବା କ୍ଲାସ୍କୁ, ବହୁତ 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 ଯେହେତୁ ଇମ୍ପୋର୍ଟାଣ୍ଟ, କ୍ଲାସ୍କୁ ଆସିଯାଅ। ଆଉ ଫାର୍ଷ୍ଟ କୋଶ୍ଚିନ୍ଟା ଦେଖ। Guilford's major strategy adopted in his, ଏଇଟା ହିଟ୍ ନୁହେଁ, in his construction of SI model test was to define। କ'ଣ ଟେଷ୍ଟ କରିବାକୁ ଦେଖାଇଥିଲା? ତୁମେ ଜାଣିଛ ଗଲଫୋର୍ଡଙ୍କର କ'ଣ ହେଇଥିଲା ନା ଥ୍ରୀ ଡାଇମେନସନାଲ ମଡେଲ ଗୋଟେ ଥିଲା। ଥ୍ରୀ ଡାଇମେନସନାଲ ମଡେଲ ଗୋଟେ ଥିଲା, ଗୋଟେରେ ପାଞ୍ଚଟା କମ୍ପୋନେଣ୍ଟ, ଗୋଟେରେ ଛଅଟା, ଗୋଟେରେ ଛଅଟା, ମାନେ ସମୁଦାୟ ତାକୁ ଆମେ ଯଦି କାଲକୁଲେଟ୍ କରିବା 180 କମ୍ପୋନେଣ୍ଟ ଟୋଟାଲି ଥିଲା। ଆଉ ସେଥିରେ ଆମର କ'ଣ କୁହାଯାଇଛି? ଫ୍ୟାକ୍ଟର୍ସ ଗୁଡ଼ାକ ବିଷୟରେ କୁହାଯାଇଛି। ପିଲାମାନେ, ଏଇ କୋଶ୍ଚିନ୍ର ଗୋଟେ ମାନେ ଏଇଗୁଡ଼ାକ ହେଉଛି ଗୋଟେ second part kind of video, R first part ବି ଗୋଟେ ଅଛି।
ଯେଉଁଥିରେ ମୁଁ ଆରାଉଣ୍ଡ 110ଟା ଖଣ୍ଡେ କ୍ୱେଶ୍ଚିନ୍ ଡିସ୍କସନ୍ କରେଇଥିଲି। ତୁମେମାନେ ଯଦି ସେଇ ଭିଡ଼ିଓଟା ନ ଦେଖିଛ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପଡ଼ିଥିବ। କ୍ଲାସ୍ ସରିଲା ପରେ ତୁମେମାନେ ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବ। ଓକେ, ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Measurement is a process of assigning symbols to dash dimension is known as standard. Measurement is a process to assigning symbols ହେଲା। ୟା ମାନେ କ'ଣ ହେଇଛି ପିଲାମାନେ? ମୁଁ ତମମାନଙ୍କୁ କହିଥିଲି ସପୋଜ ଗୋଟେ ପିଲାର IQ 100, ଏଇଟା ତୁମ OTETରେ ପଡ଼ିଥିଲା ଯେ ଆଭରେଜ ଲୋକମାନଙ୍କର IQ କେତେ ହେଇଥାଏ, 90ରୁ 109 ବା 1010, ସରି, 110 ହେଇଥାଏ ନା ନାଇଁ? ସୋ ଏଇ ଯେଉଁ ନ୍ୟୁମେରିକାଲ ଯଦି ଗୋଟେ ଆମେ ଦେଖାଉଛେ, ତାହେଲେ ଏଇଟା କାହାକୁ ଆସାଇନ୍ କରୁଛି, କେଉଁ ପ୍ରକାରିଆ ସିମ୍ବଲକୁ ଏଇ ଜିନିଷ ଆସାଇନ୍ କରୁଛି ନା ଏଇଟା ଗୋଟେ ସାଇକୋଲୋଜିକାଲ ସିମ୍ବଲକୁ ପିଲାମାନେ ଆସାଇନ୍ କରୁଛି। ଆଜି ଆମେ ଟିକେ ରାପିଡ଼ଲି ଯିବା, because ପିଲାମାନେ ଯେଉଁମାନେ ଆମର ଅଛନ୍ତି, କ୍ଲାସ୍ ନ କରିଛନ୍ତି ଟୋଟାଲି, ସେମାନେ ଆମ ସାଙ୍ଗରେ ଆପ୍ଲିକେସନରେ ଯୋଡ଼ି ହେଇକି ଆମର କ୍ଲାସ୍ କରିପାରିବେ। ଆଉ ଯେଉଁମାନେ ସିରିୟସଲି ପ୍ରିପେୟାର କରିଛନ୍ତି ଆଉ ରିଭିଜନ୍ ପାଇଁକି କ୍ଲାସ୍ ଆସିଛନ୍ତି, ସେମାନଙ୍କ ପାଇଁ ଏଇ କ୍ଲାସ୍ଟା ବହୁତ ଉପାଦେୟ ହେବ। ହେଲା, ଅଙ୍କିତା ସ୍ୱାଇଁ ଆସିଲେ ଏବେ କ୍ଲାସ୍କୁ, କହୁଛନ୍ତି ନମସ୍କାର। ନମସ୍କାର ଅଙ୍କିତା। ଆଉ ସ୍ମୃତିରେଖା ଶିବାଙ୍ଗୀ କହୁଛନ୍ତି ଆନ୍ସର୍ ହେବ ଡି। ସ୍ମୃତିରେଖା ଶିବାଙ୍ଗୀ ବି ଆସିଯାଇଛନ୍ତି କ୍ଲାସ୍କୁ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। When a test measures what it claims to measure, it is known as. ଯେତେବେଳେ ଗୋଟେ ଟେଷ୍ଟ ସେଇଆ ମେଜର କରେ ଯାହା ସେ ମେଜର କରିବା ପାଇଁକି ତିଆରି ହେଇଥାଏ, ତାହେଲେ ଆମେ ତାକୁ କ'ଣ କହିବା? ଏଇ କ୍ୱେଶ୍ଚିନ୍ ତୁମେ ଜାଣିଛ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ତୁମର OTET paper 2ରେ ବି ପଡ଼ିଥିଲା। ସୋ ତୁମେ ମୋତେ ଆନ୍ସର୍ କହିଲ, ଏଇଟାର ଆନ୍ସର୍ କ'ଣ ହେବ? Very nice, Ankita Swain first answer ଦେଇଛନ୍ତି, LTR ବି ଆନ୍ସର୍ ଦେଉଛନ୍ତି ଆମର ରୋହନ, ଦେନ୍ ଜ୍ୟୋତିର୍ମୟୀ ନାୟକ ବି ଆନ୍ସର୍ ଦେଉଛନ୍ତି। ଆଉ ଆନ୍ସର୍ ହେବ ତୁମର ଭ୍ୟାଲିଡିଟି ବୋଲି କାହାକୁ କହିବା? ଯଦି ଗୋଟେ ଟେଷ୍ଟ ସେଇଆ କ୍ଲେମ୍ କରୁଛି ଯାହା ପାଇଁ ସେ ଡିଜାଇନ୍ ହେଇଛି, ତାହେଲେ ସେଇ ଜିନିଷକୁ କୁହାଯାଏ କ'ଣ ନା ତାର ଭ୍ୟାଲିଡିଟି। ଠିକ୍ ଅଛି, ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A dash of behavior is supposed to be the representative of the total behavior which individual shows in all the possible life situation. ସେଟାକୁ କ'ଣ କୁହନ୍ତି? ଏଇ କ୍ୱେଶ୍ଚିନ୍ଟା ଏକ୍ଜାକ୍ଟଲି ପିଲାମାନେ ମୁଁ କିଛି ଦିନ ତଳେ କରେଇଥିଲି, କିଛି ଦିନ ତଳେ ହିଁ କରେଇଥିଲି, ଏଇଠି ହିଁ କରେଇଥିଲି। ଆଉ ତମମାନଙ୍କୁ ୟାର ଆନ୍ସର୍ ଆସିବ ବୋଲିକା ମୁଁ ବିଶ୍ୱାସ କରୁଛି। କ'ଣ ହେବ ଆନ୍ସର୍ ଟିକେ କହିଲ? ଦେଖ, ନମ୍ବର ପଡ଼ିଛି ଯଦି ତୁମେ ନମ୍ବର ଅନୁସାରେ ଆନ୍ସର୍ କୁହ, ତୁମେ ବି ସି ଡି ଲେଖିଲେ ହଉନି, ବୁଝି ହଉନି। ଲୁଷ୍ନା ଏକଲା ଠିକ୍ ଆନ୍ସର୍ ଦେଇଛନ୍ତି, ଅଙ୍କିତା ପାତ୍ର ବି ଠିକ୍ ଆନ୍ସର୍ ଦେଇଛନ୍ତି, ଠିକ୍ ଆନ୍ସର୍ ଦେଇଛନ୍ତି। ଓକେ, ଆନ୍ସର୍ ହେବ ସାମ୍ପଲ୍। ମାନେ ଗୋଟେ ଲୋକ ସପୋଜ ଆଗ୍ରେସିଭ୍ ଅଛି, ହେଲା, ଆଗ୍ରେସିଭନେସଟା ହେଉଛି ତାର ଟୋଟାଲ ବିହେଭିଅର। ସିଏ ଦିନେ କ'ଣ କଲା ନା ଆମେ ତାକୁ ଚିଡ଼େଇ ଦେଲେ ଯେ ସିଏ ଗୋଟେ କାଚ ଗ୍ଲାସ୍ ଧରିଥିଲା, ଫିଙ୍ଗିଦେଲା। ସୋ ସେଇ ଯେଉଁ ଫିଙ୍ଗି ଦେବାଟା, କାଚ ଗ୍ଲାସ୍ ଫିଙ୍ଗି ଦେବାଟା ହେଉଛି ଗୋଟେ ସାମ୍ପଲ୍, ଯେଉଁଟା ସେ ଯେତେବେଳେ ରିପ୍ରେଜେଣ୍ଟ କଲା, ଆମେମାନେ ଜାଣିପାରିଲେ ଯେ ଏଇ ଲୋକଟା ବାଇ ନେଚର ଆଗ୍ରେସିଭ୍ ହେଇଥିବ ବା ରାଗି ହେଇଥିବ। ଠିକ୍ ଅଛି, ସୋ ସେଇଟା ହେଉଛି କ'ଣ ତାହେଲେ ଆନ୍ସର୍? ଏଇ ହିସାବରେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସାମ୍ପଲ୍। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A task where a synonym or antonym has to be chosen is known as. ଗୋଟେ ଟାସ୍କ ଯୋଉଠି ଆମେ ଗୋଟେ ସିନୋନିମ୍ ବା ଗୋଟେ ଆଣ୍ଟୋନିମ୍କୁ ଚୁଜ୍ କରୁ, ମାନେ ଆମେ କ'ଣ କରୁଛେ? ଗୋଟେ ଭୋକାବୁଲାରୀ ଟାସ୍କ କରୁଛେ। ଗୋଟେ ସିନୋନିମ୍ କି ଗୋଟେ ଆଣ୍ଟୋନିମ୍ ଯଦି ହେଲା, ସେଇଟା ତାହେଲେ କ'ଣ ହେଉଛି? କେବଳ ତୁମର ଶବ୍ଦକୁ କ'ଣ କରୁଛି ନା ଦର୍ଶାଉଛି ନା, ଶବ୍ଦକୁ ଦର୍ଶାଉଛି, ମାନେ ସେଇଟାକୁ ଆମେ କ'ଣ କହିବା ନା ଭୋକାବୁଲାରୀ ଆକ୍ଟିଭିଟି ବୋଲିକା କହିପାରିବା ନା ନାଇଁ? ଓକେ, 5 ନମ୍ବର ଏ ବୋଲିକା ଆନ୍ସର ଦେଉଛନ୍ତି ପିଲାମାନେ। ଆଶା ଦେଇଛନ୍ତି, ଲୁଷ୍ଣା ଦେଇଛନ୍ତି, ଜ୍ୟୋତିର୍ମୟୀ ଦେଇଛନ୍ତି, ସୂର୍ଯ୍ୟକାନ୍ତ ସରି ସୁକନ୍ୟା ଦେଇଛନ୍ତି। ଭେରି ଗୁଡ୍ ଝିଅ, ଭେରି ଗୁଡ୍। ଦେନ୍ ନେକ୍ସଟ ଯିବା। The psychologist Binet was a, କୋଉଠି ତାଙ୍କର ଘର ଥିଲା? ଏଇଟା ମୁଁ ତୁମକୁ କହିଦେଇଥିଲି, ଫ୍ରେଞ୍ଚ ତାଙ୍କର ଘର ଥିଲା। ପିଲାମାନେ, ତୁମକୁ ମୁଁ ଗୋଟେ କଥା ପଚାରୁଛି, ତମେ ଟିକେ କହିଲ, ପିଆଜେ ଯେଉଁ ଆମର ଜଣେ ବଡ଼ ସାଇକୋଲୋଜିଷ୍ଟ ଥିଲେ, ତାଙ୍କର ଘର କୋଉଠି ଥିଲା? ତମେ ଟିକେ ଆନ୍ସର ଦିଅ। ମୁଁ ଟିକେ ତୁମକୁ ଗୋଟେ ମିନିଟ୍ର ସମୟ ଦେଉଛି, ନାଇଁ, 30 ସେକେଣ୍ଡର ସମୟ ଦେଉଛି କେବଳ ଟାଇପିଂ କରିବା ପାଇଁ କି ଜଲ୍ଦି ଟିକେ ଆନ୍ସର ଦିଅ, ତାଙ୍କର ଘର କୋଉଠି ଥିଲା?
କ୍ୱିନ୍ ପ୍ରଣାମ, ତୁମକୁ ବି ପ୍ରଣାମ। Very nice. Asharani answer ଦେଇଛନ୍ତି ସ୍ୱିଜରଲ୍ୟାଣ୍ଡ ବୋଲିକା, ଭେରି ନାଇସ୍। ରଶ୍ମିତା କହୁଛନ୍ତି ସ୍ୱିସ୍। ସ୍ୱିସ୍ ତ ଗୋଟେ କଣ୍ଟ୍ରି ନୁହେଁ, ବାକି ତାଙ୍କୁ ଆମେ ସ୍ୱିସ୍ ସାଇକୋଲୋଜିଷ୍ଟ ବୋଲିକା କହିପାରିବା। କ୍ୱିନ୍ ବି କହୁଛନ୍ତି ସ୍ୱିସ୍, ରାଜଲକ୍ଷ୍ମୀ ବେହେରା ଦେଉଛନ୍ତି ସ୍ୱିଜରଲ୍ୟାଣ୍ଡ, ସୁକନ୍ୟା ନାୟକ ଦେଉଛନ୍ତି କ'ଣ ଦେଇଥିଲେ ଡିଲିଟ୍ କରିଦେଲେ ଧଡ଼କିନା। ଅଙ୍କିତା ସ୍ୱାଇଁ ଆନ୍ସର ଦେଉଛନ୍ତି Switzerland. Very nice, very nice, very nice. Okay, then next ଯିବା। Bhatia's intelligence test and Kohli's block design test are କ'ଣ ହେଇଥାଏ ଏଗୁଡ଼ାକ କହିଲ? ତୁମେ ଜାଣିଛ ଯେତେବେଳେ ଇଣ୍ଟେଲିଜେନ୍ସ ଟେଷ୍ଟ ତୁମର ହୁଏ, ଆଇଦର ତୁମେ ଗ୍ରୁପରେ ଟେଷ୍ଟ କରେଇପାରିବ, ନହେଲେ ତୁମେ ଇଣ୍ଡିଭିଜୁଆଲ ଟେଷ୍ଟ କରେଇପାରିବ। ଆଇଦର ତୁମେ ଭର୍ବାଲ ଟେଷ୍ଟ କରେଇପାରିବ, ନହେଲେ ତୁମେ ନନ୍ ଭର୍ବାଲ ଟେଷ୍ଟ କରେଇପାରିବ। ଏମିତି ବି ହେଇଥାଏ ଯେ ତୁମେ group verbal test, group non verbal test ବା individual verbal test, individual non verbal test କରେଇପାରିବ। ସୋ ସେଇ ହିସାବରେ ଆମର ଯେଉଁ ଭାଟିଆ ଆଉ କୋହଲିଙ୍କର ଯେଉଁ ଇଣ୍ଟେଲିଜେନ୍ସ ଟେଷ୍ଟ ଅଛି, ତାକୁ ଆମେ କୋଉଠି ୟୁଜ୍ କରିବା, କୋଉଠି ୟୁଜ୍ କରିବା ବୋଲିକା କ୍ୱେଶ୍ଚିନ୍ ପଚାରିଛି। ସମସ୍ତେ ଆନ୍ସର ପିଲାମାନେ ତମେ ଭୁଲ ଦେଇଛ। ଆନ୍ସର ହେଉଛି ତାକୁ ଆମେ ଇଣ୍ଡିଭିଜୁଆଲ ଟେଷ୍ଟରେ ୟୁଜ୍ କରିପାରିବା। ଓକେ, ଜଗନ କୁମାର ମଲ୍ଲିକ ଏକା ଠିକ୍ ଆନ୍ସର ଦେଇଛନ୍ତି। Very nice, very nice. କିଏ ନା କିଏ ତ ଠିକ୍ ଆନ୍ସର ଦେଇ ହିଁ ଦେଉଛନ୍ତି। ସୋ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। Which one of the following is best suited for emotional development of children? କୋଉଟା ୟା ଭିତରୁ best suited for emotional development of student କହିଲ? No involvement of the teachers as it is the task of the parents. ଆଚ୍ଛା, ମୋତେ କହିଲେ ଏଇଟା କ'ଣ ଟିଚରଙ୍କ ଇନଭଲଭମେଣ୍ଟ ରହିବନି? ଏଇଟା ଖାଲି ଗୋଟେ କାମ ହେଉଛି ପ୍ୟାରେଣ୍ଟସ୍ଙ୍କର? ଏମିତି ତ କେବେ ବି ହେବନି। ଦେନ୍ ତାହେଲେ ଆନ୍ସର କ'ଣ ହେବ? ପ୍ୟାସିଭ୍ କ୍ଲାସରୁମ୍ ଏନଭାରମେଣ୍ଟ। ପିଲାମାନେ, ପ୍ୟାସିଭ୍ କେବେ କ୍ଲାସରୁମ୍ ଏନଭାରମେଣ୍ଟ ରହିପାରିବ? ରହି ତ ପାରିବନି। Authoritarian classroom environment, authoritarian classroom environment ବି ରହିପାରିବ? ରହିପାରିବନି। ସୋ ଏଲିମିନେସନ୍ ବିଧି ବି ଯଦି ଆମେ ଆପଣଉଛେ, ତାହେଲେ ବି ଆମର ଆନ୍ସର ଏଇଆ ହେଇଯାଉଛି। ପିଲାମାନେ, ଯଦି ତୁମର ଏଇ ଯେଉଁ ଏସ୍ଏସ୍ଡିର ଯେଉଁ ଜେଟି ବା ଏସ୍ଏସ୍ଡିର ଯେଉଁ ତୁମର ଟିଜିଟି ଏକ୍ଜାମ୍ ହେବ, ଏଇ ଏକ୍ଜାମ୍ଟା ତୁମେ ମନେ ରଖିଥାଅ, ପ୍ରିଲିମ୍ ମେନ୍ କରିକି ମେ ବି କରିପାରେ ଅର୍ ଗୋଟିଏ ସର୍ଟ ଏକ୍ଜାମ୍ କରିପାରେ, କାହିଁକିନା ତା ଉପରେ କିଛି ବେଶୀ ଆମକୁ ତଥ୍ୟ ଦେଇନାହିଁ। ବହୁତ ଲୋକ ଡାଉଟ୍ କରୁଛନ୍ତି ଏଇଆ ଯେ ପ୍ରିଲିମ୍ ମେନ୍ କରିକି କରିବ, କାହିଁକି ନା ଆର୍ଏଚ୍ଟିଟା ପ୍ରିଲିମ୍ ମେନ୍ କରି କରେ, କିନ୍ତୁ ଜେଟିଟା ତ ପ୍ରିଲିମ୍ ମେନ୍ କରି କରିନଥିଲା, କି ଆମର ଯେଉଁ ଏସ୍ଏସ୍ବିର ଟିଜିଟି ସିଏ ବି ପ୍ରିଲିମ୍ ମେନ୍ କରି କରିନଥିଲା, କି ଓଏଭି ବି ପ୍ରିଲିମ୍ ମେନ୍ କରି କରେ ନାହିଁ। ସୋ କହି ହେଉନି କ'ଣ ହେବ। ଯଦି ପ୍ରିଲିମ୍ ମେନ୍ ହେଇକି ହେଲା ବି ଓକେ, ଯଦି ପ୍ରିଲିମ୍ ମେନ୍ ହେଇକି ନ ହେଲା ତ ଆହୁରି ଓକେ। କିନ୍ତୁ କଥାଟା ହେଲା କମ୍ପଲସରି ବି ପଡ଼ିବ, ଅପସନାଲ୍ ସବଜେକ୍ଟ ବି ପଡ଼ିବ। ସୋ ତୁମକୁ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ ଯେ ତୁମେ କେଉଁଥିରେ ବେଶୀ ଷ୍ଟ୍ରଙ୍ଗ, ତୁମେ ଅପସନାଲ୍ରେ ବେଶୀ ଷ୍ଟ୍ରଙ୍ଗ ନା ଏଥିରେ ବେଶୀ ଷ୍ଟ୍ରଙ୍ଗ, ଯେଉଁ କମ୍ପଲସରିରେ ବେଶୀ ଷ୍ଟ୍ରଙ୍ଗ। Because କମ୍ପଲସରିରେ ତୁମର ଯେଉଁ ରିଜନିଂ, ମ୍ୟାଥ୍ସ ବଗେରା ପଡ଼ିଯାଏ ଟିକେ ଟିକେ, ସେଗୁଡ଼ାକ ତୁମ ଟାଇମ୍ ପୁରା ଖାଇଯାଏ। ଆଉ ଯେଉଁ ପିଲାମାନେ ଏଇ ବର୍ଷର ଜେଟି ଏକ୍ଜାମ୍ ଦେଇଥିବ, ତମେମାନେ ପିଲାମାନେ ଜାଣିଛ ଯେ ଜେଟି ଏକ୍ଜାମ୍ରେ ତୁମର କେମିତିଆ ପରିସ୍ଥିତି ଥିଲା। ମାନେ ପରିସ୍ଥିତି ଥିଲା ମାନେ କ'ଣ କହିବି ଯେ ଜେଟିରେ ଆମର ଏମିତି ହେଇଯାଇଥିଲା ସିଚୁଏସନ୍ ଯେ ଆମର ଯେଉଁ ପ୍ୟାସେଜ୍ ପଡ଼ିଥିଲା, ଅନସିନ୍ ପ୍ୟାସେଜ୍, ଆମେ ଭାବୁଥିବା ଯେ ଅନସିନ୍ ପ୍ୟାସେଜ୍ ତ ଆମ ବାଏଁ ହାତ କା ଖେଲ, ନେଟ୍ ଲେଭେଲଠୁ ବି କଷ୍ଟ ପ୍ୟାସେଜ୍ ଅନସିନ୍ ପ୍ୟାସେଜ୍ ପକେଇ ଦେଇଥିଲା। ଯେଉଁମାନେ ଜେଟି ଏକ୍ଜାମ୍ ଦେଇଥିଲ, ଆଗ୍ରି କରୁଛ ନା ନାହିଁ କହିଲ ଦେଖିବା? ଆଗ୍ରି କରୁଛ ନା ନାହିଁ? ଅନସିନ୍ ପ୍ୟାସେଜ୍ ଗୁଡ଼ାକର କ୍ୱେଶ୍ଚିନ୍ ଆନ୍ସର୍ ବହୁତ କଷ୍ଟ ପଡ଼ିଥିଲା ନା ନାହିଁ? ଆଗ୍ରି କରୁଛ ନା ନାହିଁ କହିଲ ଦେଖିବା? Then next question ଯିବା। According to Piaget, a child between 2 and 7 year is in the dash stage of cognitive development. ଏଇ କ୍ୱେଶ୍ଚିନ୍ଟା ପିଲାମାନେ କାଲି କରେଇଥିଲି। କାଲି ମୁଁ ତୁମମାନଙ୍କର ଗୋଟେ କ୍ୱେଶ୍ଚିନ୍, ଗୋଟେ ସେଟ୍ କ୍ୱେଶ୍ଚିନ୍ କରେଇଛି, ଯେଉଁଥିରେ ମୁଁ ଜେଟିର PYQs କରେଇଛି। ମାନେ ଜେଟି ଯେଉଁ ଏଇ ବର୍ଷ ଏକ୍ଜାମ୍ରେ ପଡ଼ିଥିଲା, ତାର କିଛି କିଛି କ୍ୱେଶ୍ଚିନ୍ ମୁଁ ସେଇଥିରେ କରେଇଥିଲି କାଲିର ଇଏରେ। ସୋ ଏଇଟା ମୁଁ କରେଇଥିଲି କାଲି। ସୋ କ'ଣ ହେବ? 2ରୁ 7 ବର୍ଷ ମାନେ ପ୍ରି ଅପରେସନାଲ୍ ଷ୍ଟେଜ୍। ଏଇ ସମୟରେ କ'ଣ ହେଉଥାଏ ନା ପିଲାର ଇଗୋସେଣ୍ଟ୍ରିଜମ୍ ବହୁତ ଜ୍ୟାଦା ଥାଏ, ଇଗୋସେଣ୍ଟ୍ରିକ୍ ଥାଏ ପିଲାଟା ନା ନାଇଁ ହେଲା, ଇଗୋସେଣ୍ଟ୍ରିକ୍ ଥାଏ, ଗୋଲ୍ ଡିରେକ୍ଟେଡ୍ ବିହେଭିୟର କରେ, ଯାହା ଇଚ୍ଛା ସେଇଆ ହିଁ କରେ, ଏଇଭଳିଆ ଜିନିଷ ଥାଏ। ଦେନ୍ ତାପରେ ସେଠୁ ନେକ୍ସଟ ଆସିଲା, according to Piaget, children's thinking differs more in dash from adults than in. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ, ଟ୍ରଷ୍ଟ ମି, ଏଇଟା ତୁମର ଏସ୍ଏସ୍ବି ଟାଇମ୍ରେ ପଡ଼ିଥିଲା। ଏସ୍ଏସ୍ବିର ଟିଜିଟି ଟାଇମ୍ରେ କ୍ୱେଶ୍ଚିନ୍ ପଡ଼ିଥିଲା କୌଣସି ନା କୌଣସି ଗୋଟେ ସେଟ୍ରେ। ଏକ୍ଜାକ୍ଟଲି ଯଦି ମୁଁ ମନେ ନ ବି ପକେଇ ପାରୁଛି, ତଥାପି ମୋର ଯେତିକି ମନେ ପଡ଼ୁଛି, ଏସ୍ଏସ୍ବିର କୌଣସି ଗୋଟେ ସେଟ୍ରେ ଏଇ କ୍ୱେଶ୍ଚିନ୍ ପଡ଼ିଥିଲା। ସୋ ମୋତେ କହିବ ଟିକେ କ'ଣ ହେବ? According to Piaget, children's thinking differs more in dash from adults than in. କ'ଣ ହେବ ଆନ୍ସର ଟିକେ ମୋତେ କହିଲ?
ଆନ୍ସର କ'ଣ ହେବ କହିଲ? 5 ଟଙ୍କା କାହାର ପଡ଼ିଛି? ଓକେ, ସାହିଲ ଆନ୍ସର ଦେଲେଣି, ସୁକନ୍ୟା ଆନ୍ସର ଦେଲେଣି, ଆଶାରାଣୀ ଆନ୍ସର ଦେଲେଣି, ଲୁଷ୍ଣା ଆନ୍ସର ଦେଲେଣି, ଜ୍ୟୋତିର୍ମୟୀ ଆନ୍ସର ଦେଲେଣି, ଜଗନ ବି ଆନ୍ସର ଦେଲେଣି। ଆନ୍ସର ଦେଖିବା। ସୋ ସିଏ ଲେଖିଛି କ'ଣ? According to Piaget, children thinking differs more in kind than in amount. ତା ମାନେ ହେଲା ତମ ମୁଣ୍ଡରେ ଯଦି ଗୋଟେ ମିନିଟ୍ରେ 200ଟା ଚିନ୍ତା ଆସୁଥିବ, ପିଲା ମୁଣ୍ଡରେ ବି ଗୋଟେ ମିନିଟ୍ରେ 200ଟା ଚିନ୍ତା ହିଁ ଆସୁଥିବ। ମାନେ ଆମାଉଣ୍ଟ ସେମ୍, କିନ୍ତୁ କାଇଣ୍ଡ ଭ୍ୟାରି କରେ। ମାନେ ତମେ ଯଦି ଭାବୁଥିବ ଯେ ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଲା, ଏତେ ଗିଫ୍ଟ ଏତେ ଜିନିଷ ତାକୁ ଦେଇଥିଲି, ସବୁଗୁଡ଼ାକ ମୋର ୱେଷ୍ଟ ହେଇଗଲା, କି ଝିଅଟା ଭାବୁଥିବ ଦେଖ ଆଉ ଗୋଟେ ଝିଅ ସାଙ୍ଗରେ, ସେ ଝିଅ ଭାବୁଥିବ ଯେ ମୋ ବୟଫ୍ରେଣ୍ଡ ଦେଖ କେତେ ମାନେ ଚିଟରଟା, ସେ ଆଉ ଗୋଟେ ଝିଅ ସାଙ୍ଗରେ ବୁଲୁଛି, ମୋ ଭଲ ପାଇବାକୁ ଭୁଲିଗଲା। ତମ ଚିନ୍ତାଧାରା ଯଦି ଏମିତିଆ ଥିବ, ତାହେଲେ ପିଲାଟାର ଚିନ୍ତାଧାରା ଥିବ କେମିତି ବୋଉଠୁ ପଇସା ନେଇକି ଆଇସ୍କ୍ରିମ୍ ଖାଇବି, କେମିତି ବାପାଙ୍କଠୁ ମାଡ଼ ଖାଇବାରୁ ବଞ୍ଚିବି, ନା ନାଇଁ? ହଁ ଜଗନ, ରାଇଟ୍ ଅଛି ୟାର, ଭୁଲ ନାହିଁ କାହାରି। Okay, then according to Piaget, children's thinking differ more in dash from adult dash. ଏଇଟା ସରିଲା ପା। ଦେନ୍ ଆସିଲା the stage of cognitive development. ପିଲାମାନେ, ଏଇ କ୍ୱେଶ୍ଚିନ୍ର ନମ୍ବରଟା ତୁମର କେତେ ହେବ? ଏଇ କ୍ୱେଶ୍ଚିନ୍ଟା ଥିଲା 11 ନମ୍ବର, ଏଇ କ୍ୱେଶ୍ଚିନ୍ର ନମ୍ବର ହେବ ତୁମର 12 ନମ୍ବର ହେଲା। ଏଇ କ୍ୱେଶ୍ଚିନ୍ ସିରିଜ୍ ପିଲାମାନେ ଗୋଟେ ଥିଲା ଯେଉଁଥିରେ 300ଟା କ୍ୱେଶ୍ଚିନ୍ ଥିଲା ହେଲା। ମୁଁ ଅଲରେଡ଼ି 100ଟା କ୍ୱେଶ୍ଚିନ୍ ଗୋଟେ କ୍ଲାସ୍ରେ କରେଇ ଦେଇଥିଲି। ମୁଁ କହିଥିଲି ନା ଏଇଟା ଗୋଟେ ପାର୍ଟ 2 ଭିଡ଼ିଓ ଭଳିଆ କନସିଡର କରିବ। 100ଟା କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ୟାର କରେଇ ଦେଇଥିଲି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପଡ଼ିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବରିଂରେ କିଛି ନାହିଁ, ତମେ ମାନେ ଖାଲି କ୍ୱେଶ୍ଚିନ୍ ଦେଖି ଚାଲ। ଓକେ, ତମେ ଏବେ ଆନ୍ସର ଦିଅ, 121 ନମ୍ବର ଆନ୍ସର ଏଇଆ କରିକି ଦିଅ, କିଛି ଅସୁବିଧା ନାହିଁ, ମୁଁ ବୁଝିପାରିବି। ଓକେ, ତମେ ବି ବୁଝ, 121 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଏଇଆ କରିକି ଦିଅ, ଆରାମସେ ଦିଅ ହେଲା। 121 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିକି ଦିଅ। ଚାଲ, the stage of cognitive development according to Piaget in which a child display object permanence. Object permanence ପିଲାଟା କୋଉ ଏଜ୍ରେ ଦେଖାଉଥିବ ପିଲାମାନେ? ଯେତେବେଳେ 0ରୁ 2 ବର୍ଷ ବୟସରେ ସେ ଥିବ, 0ରୁ 2 ବର୍ଷ ବୟସରେ ଯେତେବେଳେ ଥିବ, ସେ ଅବଜେକ୍ଟ ପରମାନେନ୍ସ ବିହେଭିୟର ଶୋ କରୁଥିବ। ପ୍ରି ଅପରେସନାଲରେ ସେ କୋଉ ପ୍ରକାର ବିହେଭିୟର ଶୋ କରୁଥିବ? ଏଇ ସମୟରେ ସେ 3ରୁ 7 ବା 6 ବର୍ଷ ବୟସରେ ଥିବ, କୋଉ ପ୍ରକାରିଆ ବିହେଭିୟର ଶୋ କରୁଥିବ? ଇଗୋସେଣ୍ଟ୍ରିକ ବିହେଭିୟର ଶୋ କରୁଥିବ। କନକ୍ରିଟ୍ ଅପରେସନାଲ ଷ୍ଟେଜରେ ସେ କେଉଁ ପ୍ରକାରିଆ ବିହେଭିୟର ଶୋ କରୁଥିବ? କନକ୍ରିଟ୍ ଅପରେସନାଲ ମାନେ 7ରୁ 11 ବର୍ଷ ହେଇଥିବ ପିଲାଟାକୁ ବା 12 ବର୍ଷ ହେଇଥିବ, ଏଇ ସମୟରେ ପିଲା କେଉଁ ପ୍ରକାରିଆ ବିହେଭିୟର ଶୋ କରୁଥିବ ନା ନିଜ ଥଟ୍କୁ ରିଭର୍ସ କରିପାରୁଥିବ, ଇଗୋସେଣ୍ଟ୍ରିଜମ୍ ତାର କମିଯାଇଥିବ, ଦେନ୍ କନଜରଭେସନ୍ ବି କମିଯାଇଥିବ। ଫର୍ମାଲ ଅପରେସନାଲ ଷ୍ଟେଜ୍ ମାନେ 12+ ଇୟର୍ର ଯେତେବେଳେ ପିଲା ହେଇଯାଇଥିବ, ସେତେବେଳେ ସେ ଫର୍ମାଲ ଅପରେସନାଲ ଷ୍ଟେଜ୍ ଥିବ। ଏଇ ସମୟରେ ପିଲା କେଉଁ ପ୍ରକାର ବିହେଭିୟର ଶୋ କରୁଥିବ ନା ସେ ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବ, ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ସେ କରିପାରୁଥିବ, ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରୁଥିବ, ଏଇସବୁ ଜିନିଷ ସେ କରିପାରୁଥିବ। ହେଲା, ଠିକ୍ ଅଛି, ଠିକ୍ ଅଛି, ଭେରି ନାଇସ୍, ଭେରି ନାଇସ୍। ପିଲା ଗୁଡ଼ା ମୋର ଲେଖୁଛନ୍ତି ରେ। ଦେନ୍ ତାପରେ ହେଲା, according to Piaget cognitive theory of learning, the process by which the cognitive structure is modified is called. जो प्रोसेस ଦ୍ୱାରା କଗ୍ନିଟିଭ୍ ଷ୍ଟ୍ରକ୍ଚରଟା ମଡିଫାଏ ହୁଏ, ପିଲାମାନେ ଦୁଇଟା ଜିନିଷ ଥାଏ, ଗୋଟେ ହେଲା ଆମର ମଡିଫିକେସନ୍, ଗୋଟେ ହେଲା ଆମର ମଡିଫିକେସନ୍, ଗୋଟେ ହେଲା ଆମର ଆଡିସନ୍। ହେଲା, ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍ ଭିତରୁ କୋଉଟା ତୁମର ମଡିଫିକେସନରେ ଯିବ, କୋଉଟା ତୁମର ଆଡିସନରେ ଯିବ, ଟିକେ କହିଲ? ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍ ଭିତରୁ କୋଉଟା ତୁମର ମଡିଫିକେସନରେ ଯିବ ଆଉ କୋଉଟା ତୁମର ଆଡିସନରେ ଯିବ, କହିଲ ଦେଖିବା ଟିକେ। ଆରେ ସ୍କିମ୍ ଟୋଟାଲି ନୁହେଁ ଜଗନ, ଟୋଟାଲ ଭୁଲ ହେଇଗଲା, ସ୍କିମ୍ ଟୋଟାଲି ନୁହେଁ, ସ୍କିମ୍ କେବେ ବି ଆନ୍ସର ହବନି। ସେନ୍ସରି ମୋଟରରେ ଇଗୋସେଣ୍ଟ୍ରିଜମ୍ ଥାଏ କି ମ୍ୟାମ୍? କହୁଛି ଦେଖ, ପିଲାଟା ଯଦି 0ରୁ 2 ବର୍ଷ ଭିତରେ ଅବଜେକ୍ଟ ପରମାନେନ୍ସ ଦେଖାଉଛି, ସେ ଯେଉଁଦିନ ତାର ବର୍ଥଡେ ହେବ, ଦ୍ୱିତୀୟ ବର୍ଥଡେ, ସେଇ ଦିନଠୁ ସେ ଇଗୋସେଣ୍ଟ୍ରିଜମ୍ ତ ଶୋ କରିଦେବ, ଏମିତି କିଛି ମାନେ ନାହିଁ। କିନ୍ତୁ ହଁ, ଆମେ କହିପାରିବା ଯେ 2ରୁ 3 ବର୍ଷ ବୟସର ପିଲା ୟୁଜୁଆଲି ଇଗୋସେଣ୍ଟ୍ରିଜମ୍ ତା ଭିତରେ ଡେଭଲପ୍ ହେଇସାରିଥାଏ।
ସୋ ଏମିତି ଆମେ କହିପାରିବାନି ଯେ ସେନ୍ସରି ମୋଟରରେ ବିଲକୁଲ ଇଗୋସେଣ୍ଟ୍ରିଜମ୍ ନାହିଁ, କି ଏମିତି ଆମେ କହିପାରିବାନି ଯେ ପିଲା ଯଦି 7 ବର୍ଷରୁ ଉପରକୁ ହେଇଗଲା ତାହେଲେ ଧଡ଼କିନା ତା ଥଟ୍କୁ ସେ ରିଭର୍ସ କରିପାରିବ, ଧଡ଼କିନା ସେ କନକ୍ରିଟ୍ ଥିଙ୍କିଂ ଡେଭଲପ୍ ହେବ, ସେମିତି ବି ନାହିଁ। ଟାଇମ୍ ଲାଗେ ନା, ଗୋଟେ ଚେଞ୍ଜ ହେବ। ଚେଞ୍ଜଟା ସବୁବେଳେ କ'ଣ ହେବ ନା ଗୋଟେ ପାହାଚରୁ ପାହାଚ ଦେଇକି ଯାଉଥିବ ନା ନାଇଁ, ପାହାଚରୁ ପାହାଚ ଦେଇକି ଯାଉଥିବ। ଆଚ୍ଛା ପିଲାମାନେ, ଆଡିସନଟା ହେଲା ତୁମର ଆକୋମୋଡେସନ୍, ଯେଉଁ ଆସିମିଲେସନ୍, ଆଉ ଆକୋମୋଡେସନଟା ହେଲା ତୁମର ମଡିଫିକେସନ୍। ଏଇ ଜିନିଷଟା ମନେ ରଖ, ହେଲା। ଦେନ୍ ତାପରେ ନେକ୍ସଟକୁ ଯିବା। Which of the following implications cannot be derived from the Piaget theory of cognitive development? କହିଲ କ'ଣ ହବ? Which of the following implication cannot be derived from the Piaget's theory of cognitive development? କୋଉଟା ଡିରାଇଭ୍ ହେଇପାରିବ ନାହିଁ କୁହ। Sensitivity to children readiness to learn, ଏଇଟା ସେ କହିଥିଲେ ସେନ୍ସିଟିଭିଟି ରହିବା ଦରକାର ପିଲାମାନଙ୍କର ରିଡିନେସ୍ ପାଇଁ। ପିଲାମାନଙ୍କୁ ତୁମେ ଯଦି ଲର୍ଣ୍ଣିଂ ପାଇଁକି କିଛି ଜିନିଷ ରେଡି କରାଉଛ, ତାହେଲେ ସେଠି ତୁମର ସେନ୍ସିଟିଭିଟି ଅଫ୍ ଚିଲଡ୍ରେନ୍ସ ରହିବା ଦରକାର। ଓକେ, ଦେନ୍ ତାପରେ ହେଲା acceptance of individual difference. Individual difference ଥାଏ ଆଉ ତାକୁ ଆକ୍ସେପ୍ଟ କରିବାକୁ ବି ପିଆଜେ କହିଥିଲେ। ଦେନ୍ ଆସିଲା ଡିସ୍କଭରି ଲର୍ଣ୍ଣିଂ ପିଲାମାନେ କରନ୍ତି। ଏମାନେ ହେଉଛନ୍ତି ସବୁ କନଷ୍ଟ୍ରକ୍ଟିଭିଷ୍ଟ ନା, ସୋ that ସେମାନେ କ'ଣ କରୁଥିବେ ନା କହୁଥିବେ ଯେ ପିଲା ନିଜର ଲର୍ଣ୍ଣିଂ ବା ନିଜର ଜ୍ଞାନକୁ ନିଜେ ଡିସ୍କଭର କରିଦେବ, କିନ୍ତୁ ନିଡ୍ ଅଫ୍ ଭର୍ବାଲ ଟିଚିଂ ଏମିତି କିଛି ଜିନିଷ କହିନଥିଲେ। ପିଆଜେ କହୁଥିଲେ ଯେ ଫାଷ୍ଟ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ ଆଉ ତାପରେ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ। ଆଉ ଭାଇଗୋଟ୍ସକି କ'ଣ କହୁଥିଲେ? ଫାଷ୍ଟ ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ, ତହିଁରୁ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ। ଠିକ୍ ଅଛି, ଏଇଠି ଦୁଇଟା ଜିନିଷ କ'ଣ ହେଇଛି ନା ଆମର ଏପଟ ସେପଟ ହେଇଛି। ଏଇ ଦୁଇଟା ଜିନିଷ ବି ପରୀକ୍ଷାରେ ପଡ଼ିଯାଏ, ଓଷ୍ଟେଟ୍ରେ ଥରେ ଅଧେ ପଡ଼ିଛି ଏ କ୍ୱେଶ୍ଚନ୍, ସୋ that ଟିକେ ମାଇଣ୍ଡରେ ରଖିଥାଅ। ଦେନ୍ ଆସିଲା thought not only determines language but also precedes it was the idea put forwarded by, କିଏ କହିଥିଲେ? Thought not only determines language but also precedes it, ଏଇଟା ମୁଁ ଏବେ କହିଦେଲି। ସୋ ମୋତେ ଆନ୍ସର କୁହ, ଏଇଟା କିଏ କହିଥିଲେ? କରେକ୍ଟ, ଏଇଟାକୁ ତୁମର ପିଆଜେ କହିଥିଲେ। ଥଟ୍ ଯେ କେବଳ ତୁମର ଲାଙ୍ଗୁଏଜକୁ ଡିଟରମାଇନ୍ କରେ ତାହା ନୁହେଁ, ସିଏ ତା ଦ୍ୱାରା ହିଁ କ'ଣ ହୁଏ ନା ପିଲାର ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ। ବୁଝୁଛ? ବୁଝୁଛ? ସମସ୍ତେ ରାଇଟ୍ ଆନ୍ସର ଦେଇଛ, ଭେରି ନାଇସ୍। ଦେନ୍ ନେକ୍ସଟ ଯିବା। ଦେଖ ପିଲାମାନେ, ଆମର ବିଦ୍ୟାକର IAS class start ହେଉଛି, ମାନେ ତୁମେ ୟୁଟ୍ୟୁବରେ ସର୍ଚ୍ଚ ମାରିବ ବିଦ୍ୟାକର IAS, ଆଉ ତୁମକୁ ଏଇଭଳିଆ ଲୋଗୋର ଗୋଟେ ଚ୍ୟାନେଲ୍ ଶୋ କରିବ, ତାକୁ ସବସ୍କ୍ରାଇବ୍ କରିବ। ତୁମେମାନେ ଯଦି OCS, OPSC କି ଆମର UPSC ପାଇଁ ପ୍ରିପେୟାର ହେଉଛ, ତାହେଲେ ତୁମେମାନେ ମନେ ରଖ ବିଦ୍ୟାକର IAS class ତୁମମାନଙ୍କୁ ଯେଉଁ ଚ୍ୟାନେଲ୍ ତୁମମାନଙ୍କୁ ହେଲ୍ପ କରିବ, ଆଉ ଏଇଥିରେ ତୁମକୁ ଭଲ ଭଲ ଟିଚର୍ ମାନେ ପାଠ ପଢ଼େଇବେ। ସୋ that ଏଇ ଚାନ୍ସଟାକୁ କେହି ବି ମିସ୍ କର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଲା, according to Piaget, which one of the following factors plays an important role in influencing development? ପିଆଜେଙ୍କ ହିସାବରେ କୋଉଟା ୟା ଭିତରୁ ଗୋଟେ ଫ୍ୟାକ୍ଟର ଯୋଉଟାକି ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ ବୋଲି ପଚାରିଛି। କୋଉଟା ଗୋଟେ ଫ୍ୟାକ୍ଟର ହେବ କହିଲ ପିଲାମାନେ, ଯୋଉଟା ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ? କୋଉଟା ୟା ଭିତରୁ ହେବ ଗୋଟେ ଫ୍ୟାକ୍ଟର ଯୋଉଟା ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରୁଥିବ? କହିଲ ଦେଖିବା, କହିଲ ଦେଖିବା। Experience with the physical world. ଆରେ very nice, very nice ଛୁଆମାନେ, very nice. I am so proud of you. ଦେଖ, ଲାଙ୍ଗୁଏଜ ବିଷୟରେ ପିଆଜେ କହିନଥିଲେ। ଲାଙ୍ଗୁଏଜ ବିଷୟରେ କିଏ କହିଥିଲେ? ଲାଙ୍ଗୁଏଜ ବିଷୟରେ ଭାଇଗୋଟ୍ସକି କହିଥିଲେ। ରେନଫୋର୍ସମେଣ୍ଟ ବିଷୟରେ ପିଆଜେ କହିନଥିଲେ। ରେନଫୋର୍ସମେଣ୍ଟ ବିଷୟରେ ଏଗେନ୍ କିଏ କହିଥିଲେ? ରେନଫୋର୍ସମେଣ୍ଟ ବିଷୟରେ ସ୍କିନର କହିଥିଲେ। ଇମିଟେସନ ବିଷୟରେ କିଏ କହିଥିଲେ ମୋତେ ଟିକେ କହିଲ। କାଲି ମୁଁ ଗୋଟେ ବଢ଼ିଆ ଜିନିଷ ଇମିଟେସନ ଆଉ ଅବଜରଭେସନ ବିଷୟରେ ଗୋଟେ ଭିତରେ ଗୋଟେ ଡିଫରେନ୍ସ ତୁମକୁ ବତେଇଥିଲି। ସୋ ଇମିଟେସନ ବିଷୟରେ ଟିକେ କହିଲ ଦେଖିବା।
ଇମିଟେସନ୍ ବିଷୟରେ ଟିକେ କହିଲ। The cognitive ability that comes in pre operational period, କେଉଁ କଗ୍ନିଟିଭ୍ ଆକ୍ଟିଭିଟିଟା ତୁମର ପ୍ରି ଅପରେସନାଲ ପିରିୟଡ଼ରେ ଆସେ? କେଉଁ କଗ୍ନିଟିଭ୍ ଆକ୍ଟିଭିଟିଟା ତୁମର ପ୍ରି ଅପରେସନାଲ ପିରିୟଡ଼ରେ ଆସେ ଟିକେ କହିବ ଦେଖିବା। କେଉଁ କଗ୍ନିଟିଭ୍ ଆକ୍ଟିଭିଟିଟା ପ୍ରି ଅପରେସନାଲ ପିରିୟଡ଼ରେ ଆସେ କହିଲ? କେଉଁଟା? ଆବିଲିଟି ଟୁ ଆବଷ୍ଟ୍ରାକ୍ଟ ଥିଙ୍କିଂ, ଏଇଟା ତ ଫର୍ମାଲରେ ଆସିବ। ହାଇପୋଥେଟିକ୍ ଓ ଡିଡକ୍ଟିଭ୍ ରିଜନିଂ, ଇଏ ବି ତ ଫର୍ମାଲରେ ଆସିବ। Ability to goal directed behaviour, ଆକୁ ଟିକେ ହୋଲ୍ଡ କରିବା। Ability to take others perspective, other perspective କେବେ ବି ପ୍ରି ଅପରେସନାଲ ପିରିୟଡ଼ରେ ପିଲା ନେବ ନାହିଁ। କାହିଁକି ନା ଅଦର ପର୍ସପେକ୍ଟିଭ ନେବାକୁ ହେଲେ ତୁମକୁ ନିଜ ଇଗୋସେଣ୍ଟ୍ରିଜମକୁ ଛାଡ଼ିବାକୁ ପଡ଼ିବ। ତା ମାନେ ଆନ୍ସର କ'ଣ ହେବ ଏଇଠି? ଏଇଟା ହେବ ଆନ୍ସର। ଏଇ ସମୟରେ ହିଁ ପିଲା କ'ଣ ହେଇଥାଏ ନା ଇଗୋସେଣ୍ଟ୍ରିକ୍ ଥାଏ, ତ ତାର ଯୋଉଠି ଫାଇଦା ଅଛି, ଗୋଲ୍ ଯୋଉଠି ଅଛି, ସେଇ ଡିରେକ୍ଟେଡ୍ ବିହେଭିଅର ହିଁ ସେ କରିବ, ବେଶୀ କଷ୍ଟ କରିବ ନାହିଁ। ଦେନ୍ ଆସିଲା, in a constructivist classroom as envisioned by Piaget and Vygotsky learning କ'ଣ ହେଇଥିବ କୁହ? ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ର କ୍ୟାରେକ୍ଟରିଷ୍ଟିକ୍ସ ବା କ୍ରାଇଟେରିଆଜ କ'ଣ ଥିବ ମନେ ପକାଅ। କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ମାନେ କ'ଣ ହେଇଥିବ ନା ପିଲା ନିଜେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରୁଥିବ। ତାହେଲେ ସେଇ ହିସାବରେ କେଉଁ ଆନ୍ସରଟା ସୁଟେବଲ୍ ହେଉଛି ମୋତେ କହିଲ। ମୁଁ ବୋର୍ଡ଼ ଛାଡ଼ିକି ପଢ଼ୁଛି, ତମେ ଟିକେ ମୋତେ ଆନ୍ସର କୁହ। It is constructed by the student themselves who play an active role. It is offering of enforcement by the teacher, is directed by the teacher and students are passive recipient. ଆକୁ ଆଗେ କାଟିଦେବା। ଦେନ୍ ଆସିଲା happened by pairing of the stimulus and response. ଆରେ ଭାଇ, ଷ୍ଟିମୁଲସ୍ ରେସ୍ପନ୍ସଟା କୋଉଠି ଆସିବ? ଯୋଉଠି ଡ୍ରିଲିଂ ବା କଣ୍ଡିସନିଂ ହେଉଥିବ ସେଇଠି ଷ୍ଟିମୁଲସ୍ ରେସ୍ପନ୍ସର କଥା ଆସିବ ନା ନାହିଁ? ତାହେଲେ ଆନ୍ସର କ'ଣ ହେବ ଆମର? ଯେଉଁମାନେ ବି ଏ କହୁଛନ୍ତି ବିଲକୁଲ ସଠିକ୍ କହୁଛନ୍ତି, ଏ ହିଁ ହେବ ଆନ୍ସର। ଆଶା କହୁଛନ୍ତି, ରାଜଲକ୍ଷ୍ମୀ କହୁଛନ୍ତି, ଅଙ୍କିତା କହୁଛନ୍ତି, ତାପରେ ସୁଦୀପ୍ତ ରଞ୍ଜନ କହୁଛନ୍ତି, ତାପରେ ସେଇଠୁ ଆମର ଲୁଷ୍ନା କହୁଛନ୍ତି, ଜଗନ କହୁଛନ୍ତି, ଭେରି ନାଇସ୍। ଦେନ୍ ତାପରେ ଆସିଲା, in the context of envisioned by the language development, which of the following areas are underestimated by Piaget? Piaget କୋଉ ଜିନିଷଟାକୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ? ପିଲାମାନେ ମନେ ରଖ, ପିଆଜେ ଦୁଇଟା ଜିନିଷକୁ ଅଣ୍ଡର ଏଷ୍ଟିମେଟ୍ କରିଥିଲେ। ଗୋଟେ ହେଲା ଲାଙ୍ଗୁଏଜ ହେଲା, ଆଉ ଗୋଟେ ହେଲା ସୋସାଇଟି। ଆଉ ଏଇ ଦୁଇଟା ଜିନିଷକୁ ହାଇଲାଇଟ୍ କିଏ କଲେ? ଭାଇଗୋଟ୍ସକି ହାଇଲାଇଟ୍ କଲେ ନା ନାଇଁ? ସୋ that ଏଇଥିରେ ଆନ୍ସର କ'ଣ ହେବ ପିଲାମାନେ? ସୋସିଆଲ ଇଣ୍ଟରାକ୍ସନ୍ ଆନ୍ସର ହେବ। ଆ ଭିତରୁ ବାକି ସବୁ ଜିନିଷ ତ ଆମର ଅଛି। ହେରିଡିଟି ଆଉ ଏନଭାରମେଣ୍ଟ ପିଲାର ଡେଭଲପମେଣ୍ଟରେ ସାହାଯ୍ୟ କରେ ବୋଲି ତ ପିଆଜେ କହିଛନ୍ତି। ନେଚର ଆଣ୍ଡ ନର୍ଚରର କନସେପ୍ଟ ଦେଇନଥିଲେ ଯେଉଁ ଜେନେଟିକ୍ ଏପିଷ୍ଟେମୋଲୋଜିରେ? ସୋ ଏଗୁଡ଼ାକ ଠିକ୍ ଅଛି। ଆନ୍ସର ଆମର କ'ଣ ହେବ? ଏଇଟା ହେବ। ଦେନ୍ ତାପରେ ଯିବା ଦେଖିବା, at which of the following stage would you expect clock time concept to be mastered initially by a child? କ'ଣ ହେବ? କ୍ଲକ୍ ଟାଇମ୍ କନସେପ୍ଟ କେଉଁ ଏଜ୍ରେ ପିଲା ଶିଖିବ? ଯେତେବେଳେ ପିଲା 5-6 ବର୍ଷର ହେଇଥିବ, ସେ ସମୟରେ ଯଦି ତୁମେ ଘଣ୍ଟା ତାକୁ ଶିଖେଇବ ସେ ଶିଖିବ। କାହିଁକିନା ଏଇ ସମୟରେ ଆମେ ପିଲାକୁ ଟେବଲ୍ ବା ପିଲାକୁ ପଣିକିଆ ୟାଦ ମନେ ରଖାନ୍ତି। ସୋ ସେଇ ସମୟରେ ଯଦି ଆମେ ତାକୁ ଏଇ ଜିନିଷ ଶିଖେଇବା ତାହେଲେ ସେ ନିଶ୍ଚିନ୍ତ ଭାବରେ କ'ଣ ହେବ ନା ଶିଖିଯିବ। ଦେନ୍ ଯିବା, during the third of the eighth week of pregnancy the developing child can be accurately referred to as. ଯେତେବେଳେ କ'ଣ ହେଉଥିବ ନା ଥାର୍ଡ ଟୁ ଏଇଥ୍ ୱିକ୍, ଠିକ୍ ଅଛି, ଯେତେବେଳେ ପିଲାଟାର ମାନେ ପିଲାଟା ମା ଗର୍ଭରେ ଥିବ, 8 ନମ୍ବର ୱିକ୍ରେ ସେ ପହଞ୍ଚି ଯାଇଥିବ, ମାନେ 2 ନମ୍ବର ଦୁଇ ମାନେ 2 ମାସ ହେଇଯିବଣି ଯେତେବେଳେ ପିଲାଟାକୁ, ସେଇ ସମୟରେ ଆମେ ପିଲାକୁ କ'ଣ କହିବା? ପିଲାକୁ ସେଇ ସମୟରେ ଦେଖ ଆମେ ଜାଇଗୋଟ୍ ବୋଲି କହିପାରିବା ନାହିଁ। ଜାଇଗୋଟ୍ କୋଉଟା? ଜାଇଗୋଟ୍ କୋଉଟା? ଜାଇଗୋଟ୍ ହେଉଛି ଯେତେବେଳେ ତୁମର, ଶୁଣ ଶୁଣ ଶୁଣ, ମୋ କଥା ଆଗେ ଟିକେ ଶୁଣିଦିଅ, ମୋତେ ଟିକେ କହିବାକୁ ଦିଅ ପିଲାମାନେ। ଜାଇଗୋଟ୍ ହେଉଛି ଯେତେବେଳେ ମେଲ୍ ସ୍ପର୍ମ ଆଉ ଫିମେଲ୍ ଓଭା ଫର୍ଟିଲାଇଜ୍ କରିବେ, ଗୋଟେ ସେଲ୍ ମାନେ ଏଠୁ ହାଫ୍ 23 ନମ୍ବର ଅଫ୍ କ୍ରୋମୋଜୋମ୍, ସେଠୁ ହାଫ୍ 23 ନମ୍ବର ଅଫ୍ କ୍ରୋମୋଜୋମ୍ ଆସିକି ଯେତେବେଳେ କେବଳ ଫର୍ଟିଲାଇଜେସନଟି ହେବ ତାକୁ ଆମେମାନେ କହିବା ଜାଇଗୋଟ୍, ଠିକ୍ ଅଛି। ସୋ ସେଇଟା ଫାଷ୍ଟ ୱିକ୍ରେ ଯେଉଁଟା ଥିବ ସେଇଟା ହେଲା ଜାଇଗୋଟ୍। ତାପରେ ବ୍ଲାଷ୍ଟୁଲା, ମୋରୁଲା ଏମିତି ସବୁ ଚେଞ୍ଜ ହେଇ ହେଇଯାଏ, ଠିକ୍ ଅଛି। ତାପରେ ସେଇଠୁ ଯେତେବେଳେ 8 ନମ୍ବର ୱିକ୍ରେ ପହଞ୍ଚିଯିବ ତାକୁ ଆମେମାନେ ଫିଟସ୍ ବୋଲିକା କହିବା, ଠିକ୍ ଅଛି। ତାକୁ ଆମେମାନେ ଫିଟସ୍ ବୋଲିକା କହିବା। ନାଇଁ ନାଇଁ, ପ୍ରିନେଟ୍ ବୋଲିକା ତାକୁ କହିବାନି। ଦୁବାଇ କ୍ରିଏସନ୍ ନୋ, ପ୍ରିନେଟ୍ ନୁହେଁ।
ଓକେ, ଆଚ୍ଛା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଯେମିତି ପ୍ରିଭିୟସ୍ ଦେଖିଲେ ନା, ସେଗୁଡ଼ାକ ହେଉଛି ଆମର CTET types question. ଆଉ ମନେ ରଖ, ତୁମେ ଯଦି ଜେଟି ଟାଇପ୍ର ଏକ୍ଜାମ୍ ଦେଉଛ, ତୁମେ ଯଦି ଜେଟି ଟାଇପ୍ର ଏକ୍ଜାମ୍ ଦେଉଛ, ତାହେଲେ ତୁମେମାନେ OTET paper 1, paper 2 question ଗୁଡ଼ାକୁ ସବୁ କରିକି ଯିବ, ହେଲା? OTET paper 1, paper 2ର କ୍ୱେଶ୍ଚିନ୍କୁ ସବୁ କରିକି ଯିବ। ଯଦି ତୁମେ TGT ଲେଭେଲର ଏକ୍ଜାମ୍ ଦେଉଛ, ତାହେଲେ ମନେ ରଖ, ତୁମେମାନେ RHT ଲେଭେଲର କ୍ୱେଶ୍ଚିନ୍ ଗୁଡ଼ାକୁ ସବୁ କରିକି ଯିବ ଆଉ ଓଷ୍ଟେଟ୍ ଆଉ RHT ଲେଭେଲର କ୍ୱେଶ୍ଚିନ୍ ଗୁଡ଼ା କରିକି ଯିବ। ଆଉ ଗୋଟେ କଥା ମନେ ରଖ, ଏଇ ଯେଉଁ CTET exam ହୁଏନି, CTET, ସେଥିରେ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ପକାଏ। CTETରେ ଯେଉଁ ଭଳିଆ କ୍ୱେଶ୍ଚିନ୍ ପକାଏ କଣ୍ଟେଣ୍ଟ ପେଡ଼ାଗୋଜିର, ସେଇଭଳିଆ କ୍ୱେଶ୍ଚିନ୍ RHTରେ ପକେଇଛି। ପ୍ରିଭିୟସ୍ RHT question ଗୁଡ଼ାକୁ ତୁମେ ଯଦି ଷ୍ଟଡି କରିବ, ତୁମେ ଜାଣିପାରିବ RHTରେ, CHTରୁ RHT ଦୁଇଟା ସବୁଥିରେ ସେଇଭଳିଆ କ୍ୱେଶ୍ଚିନ୍ ପକେଇଛି। ସୋ that mind makeup କର ଯେ ମୋତେ ଏସବୁ PYQs ଗୁଡ଼ାକୁ ଘାଣ୍ଟିବାର ଅଛି, ହେଲା? PYQs ମୁଁ କଲା ପରେ ହିଁ ମୋତେ ଯାଇକି ଶାନ୍ତି, ନହେଲେ ମୋତେ ଶାନ୍ତି ନାହିଁ, ବୁଝୁଛ? ଆସ, ଦେନ୍ ଦେଖିବା, which is the correct sequence of Piaget stages of cognitive development? Piagetଙ୍କ stage ର cognitive development ର correct sequence ପଚାରିଛି, କ'ଣ ହବ? Sensory motor, pre operational, concrete operational, formal operational. ଏଇଟା ହେଉଛି correct order। ତୁମେ ଜାଣିଛ ନା, ଯୋଉ SPCF, ଏଇ ସିକ୍ୱେନ୍ସଟା ଏଇଠି ଲେଖା ହେଇଛି ନା, ସୋ ହେଇଗଲା। ଦେନ୍ ତାପରେ ନେକ୍ସଟ ଯିବା, during the formal operational ଲେଖା ହେବା କଥା, ଷ୍ଟେଜ୍ ଚିଲଡ୍ରେନ୍ ବିଗିନ୍ ଟୁ, ଯେତେବେଳେ ଫର୍ମାଲ ଅପରେସନାଲ ଷ୍ଟେଜ୍ ଥାଏ, ପିଲାମାନେ କ'ଣ କରନ୍ତି? ପିଲାମାନେ କ'ଣ କରନ୍ତି? ଆବଷ୍ଟ୍ରାକ୍ଟ ପ୍ରିନ୍ସିପଲ୍ ସେମାନେ ସବୁ ତାଙ୍କ ମୁଣ୍ଡକୁ ଆସେ, ଆଉ ସେତିକ ସବୁ ହାଇପୋଥେଟିକାଲ ସିଚୁଏସନ୍ସ ଗୁଡ଼ାକ ମଧ୍ୟ ସେମାନେ କଳ୍ପନା କରିପାରନ୍ତି। ମାନେ ମୁଁ ଯଦି ଖାଲରେ ପଡ଼ିଗଲି, କାଦୁଅ ହେଇଗଲି, ମୋ ବୋଉ ମୋତେ ମାରିବ, ମୋ ବାପା ମୋତେ ଆଣ୍ଠେଇ ଦେବେ, ମୋ ନାନୀମାନେ ମୋ ଉପରେ ହସିବେ, ଇଏ ସବୁ ତାର ଚିନ୍ତା କରିଦେଇଥିବ, ହଉ କି ନ ହଉ ତେଣିକି, ହେଲା? ଦେନ୍ ତାପରେ ନେକ୍ସଟ ଯିବା। A child is largely non-verbal in learning to coordinate purposeful movements with sense information and is developing the concept of object permanence. The child is Piaget's dash stage ରେ ଅଛି। ପିଲାଟା କ'ଣ ହଉଛି ନା purposeful movement କରୁଛି, sense information ତାର ଅଛି, ଆଉ ତାର object permanence ଦେଖିଦେଇଛ ମାନେ ମାରିଦେବ କୋଉଟା ସିଧା ସିଧା sensory motor phase, କାହିଁକି ନା sensory motor ରେ ହିଁ object permanence ଥାଏ। ପିଲାମାନେ ଦେଖ, ଏମିତି ଯେମିତି ୟୁନିଟ୍ ୱାଇଜ୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ କରଉଛି, ଏମିତି ୟୁନିଟ୍ ୱାଇଜ୍ କ୍ୱେଶ୍ଚିନ୍ ଯଦି ତୁମେମାନେ କରିଦେଲ, ତାହେଲେ ଗୋଟେ ଗୋଟେ ଚାପ୍ଟରରୁ କେତେ ଭେରାଇଟିର କ୍ୱେଶ୍ଚିନ୍ ଆସେ ଆଇଡ଼ିଆ ହେଇଯିବ। ସୋ that ଏଇଭଳିଆ କ୍ୱେଶ୍ଚିନ୍ କେବେ ଭୁଲ ହିଁ ହେବନି ପରୀକ୍ଷାରେ, ହେଲା? ସେଇଥିପାଇଁ ମୁଁ କହେ କ୍ଲାସ୍ଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ବିଲକୁଲ ସ୍କିପ୍ କର ନାହିଁ। ଯଦି ତୁମମାନଙ୍କୁ ଏବେ ଟାଇମ୍ ହେଉନି, ରେକର୍ଡେଡ଼ ଦେଖ, କିନ୍ତୁ ଦେଖ, ହେଲା? ଦେନ୍ ଆସିଲା, according to Piaget, adaptation is the process of adjusting schemes in response to the environment by means of assimilation and କ'ଣ? Assimilation ର ଭାଇ accommodation। ଆଉ ଏ ଦି ଭାଇ ଯାକ ମିଶିକି କ'ଣ କରନ୍ତି ନା ତୃତୀୟ ଭାଇ ତିଆରି କରନ୍ତି, ଯାହାର ନାଁ ହେଲା adaptation, ନା ନାଇଁ ପିଲା? ଠିକ କହୁଛି ତ? ଠିକ କହୁଛି ତ? Then ଯିବା, according to Vygotsky, young children use what mechanism to turn shared knowledge into their personal knowledge? କୋଉ ଜିନିଷକୁ ସେମାନେ ୟୁଜ୍ କରନ୍ତି? ପିଲାମାନେ, ଏଇ ଜିନିଷ ବି ମୁଁ ତୁମକୁ କହିଥିଲି, ଏଇ ଜିନିଷ ବି ମୁଁ ତୁମକୁ ଥରେ ଏଇଠି ହିଁ କହିଥିଲି, ଆଉ ଅଦର ତ ଯେଉଁଠି ଯେଉଁଠି ପଢ଼େଇଛି କହିଛି, କିନ୍ତୁ ଏଠି ବି ମୁଁ ତୁମକୁ କହିଥିଲି। କ'ଣ ସେ ଜିନିଷ ପିଲାମାନେ ଦେଖ, ଭାଇଗୋଟ୍ସକି କହୁଥିଲେ ପିଲାର ଥାଏ ଗୋଟେ ପ୍ରାଇଭେଟ୍ ସ୍ପିଚ୍। ପ୍ରାଇଭେଟ୍ ସ୍ପିଚ୍ ମାନେ ସେ ନିଜ ସାଙ୍ଗରେ ନିଜେ କଥା ହୁଏ, ବୁଝୁଛ? ନିଜ ସାଙ୍ଗରେ ନିଜେ ସେ କଥା ହୁଏ। ସେଇ ନିଜ ସାଙ୍ଗରେ ନିଜେ କଥା ହେବା ସମୟରେ ସିଏ କ'ଣ କରେ ନା ବାହାରୁ ଯେଉଁ ଯେଉଁ ଇନଫର୍ମେସନ୍ ସେ ପାଉଛି, ତା ପର୍ସନାଲ୍ ନଲେଜ୍ ଭିତରକୁ ସେ ସେଇଟାକୁ ଦାଖିଲ କରାଏ। ମାନେ ସପୋଜ୍ ସେ ଦେଖୁଛି ଯେ ମା ପାଟି କରୁଛନ୍ତି ସମସ୍ତଙ୍କୁ, ଯିଏ ଘର ଅସନା କରିକି ପକଉଛି ମା ତାକୁ ପାଟି କରୁଛନ୍ତି, ବିଜୁଳି ମାରିଲା ବେଳେ ଯିଏ ଟିଭି ଦେଖୁଛି କି ଯିଏ ରେଡ଼ିଓ ଚଲାଉଛି ମା ତାକୁ ପାଟି କରୁଛନ୍ତି। ସିଏ କ'ଣ କରିବ ନା ସେଇ ନଲେଜଟା ଯେଉଁ ଆଉଟସାଇଡ଼ର ନଲେଜ ଅଛି ତାକୁ ସେ ନିଜ ଭିତରେ ଭର୍ତ୍ତି କରିବାକୁ ଟ୍ରାଏ କରିବ। ମାନେ କେମିତି ନା ନିଜେ ନିଜେ ସପୋଜ୍ ଗନ୍ଧିଆ ହେଇଯାଇଛି ତା ଚପଲ, ଧୋଇ ଦେଇ କହୁଥିବ ମୁଁ ଧୋଇଦିଏ, ନହେଲେ ହେଲେ ମା ମୋତେ ପାଟି କରିବେ, ମୁଁ ଧୋଇଦିଏ ତାକୁ, ଜଲ୍ଦି ଜଲ୍ଦି ଧୋଇଦିଏ, ଧୋଇକି ନେଇକି ଶୁଖେଇଦେବି, ଭାଇର ଜୋତା ଗନ୍ଧିଆ ହେଇଛି ଭାଇ ନାଁରେ କମ୍ପ୍ଲେନ୍ କରିଦେବି, ଭାଇ ସୋଦା ଗାଇବ, ଏମିତି ଆସି ମନେ ମନେ କହୁଥିବ, ନିଜେ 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 କହୁଥିବ। ସେଇଟାକୁ କୁହନ୍ତି ପ୍ରାଇଭେଟ୍ ସ୍ପିଚ୍। ବୁଝିପାରୁଛ?
Dash is one of the best method to study the growth and development of the child. କୋଉଟା ହେଉଛି ବେଷ୍ଟ ମେଥଡ଼ ପିଲାମାନେ? ଏଇଟା ଆଉ ତୁମକୁ ମୁଁ କହିବା ଦରକାର କି? ଏଇଟା ତମେ ଜାଣିନ? ଡେଭଲପମେଣ୍ଟାଲ ମେଥଡ଼ଟା ହେଉଛି ବେଷ୍ଟ ମେଥଡ଼, ଯାହାଦ୍ୱାରା ପିଲାମାନଙ୍କର ଡେଭଲପମେଣ୍ଟକୁ ଆମେମାନେ କ'ଣ କରୁ ନା ପଢ଼ିପାରୁ ବା ତଦାରଖ କରିପାରୁ। ଏଇଟା ହେଉଛି ବେଷ୍ଟ ମେଥଡ଼, ବେଷ୍ଟ ମେଥଡ଼ ହେଲା। Okay, correct. Ankita Swain first answer ଦେଇଛନ୍ତି, ରାଇଟ୍ ଆନ୍ସର ଦେଇଛନ୍ତି। Developmental task is a concept first used by, developmental task ଯେଉଁ କନସେପ୍ଟଟା କାହା ଦ୍ୱାରା ୟୁଜ୍ ହେଇଥିଲା? ହାବିଙ୍ଗସ୍ଙ୍କ ଦ୍ୱାରା ୟୁଜ୍ ହେଇଥିଲା। ପିଲାମାନେ, ଏଥରକ OTETରେ ଆମର ଦୁଇ ତିନିଟା ନାଁ ଏମିତିଆ ପଡ଼ିଯାଇଥିଲା ଯେଉଁଗୁଡ଼ାକ କେହି କେବେ ଶୁଣି ନଥିଲେ, ତଥାପି ସେଗୁଡ଼ା ପଡ଼ିଯାଇଥିଲା। ସୋ that ଆମେ କିଛି କିଛି ଏକ୍ସଟ୍ରା ସାଇକୋଲୋଜିଷ୍ଟ କି ଏକ୍ସଟ୍ରା ଯେଉଁମାନେ ଏଜୁକେସନିଷ୍ଟ ଥିଲେ ତାଙ୍କର କିଛି କନସେପ୍ଟକୁ ଆମେମାନେ ପଢ଼ି ଦେଇଥିବା କଥା, ସୋ that ଯେତେବେଳେ ପରୀକ୍ଷାରେ ପଡ଼ିଯିବ ଆମକୁ ଯେମିତି ନ ଲାଗୁ ଯେ ଭାଇ ଇଏ କ୍ୟା ହୁଆ ହେ ରାମ, ଏଭଳିଆ ଯେମିତି ଆମକୁ ନ ଲାଗୁ ହେଲା। ଦେନ୍ ଆସିଲା children in pre primary get satisfaction from being allowed to discover. They become distressed when they are discouraged. They do so due to their motivation to. କ'ଣ ହବ ଆନ୍ସର କହିଲ? କ'ଣ ହବ ଆନ୍ସର କହିଲ? Children in pre-primary stage get satisfaction from being allowed to discover. ମାନେ ଯେତେବେଳେ ପିଲା ପ୍ରି ପ୍ରାଇମେରୀ ଷ୍ଟେଜରେ ଥାଆନ୍ତି, ମାନେ ଯେତେବେଳେ ସେମାନେ ପ୍ରାଇମେରୀ କ୍ଲାସରେ ନଥାନ୍ତି, ପ୍ରି ସ୍କୁଲ ଆକ୍ଟିଭିଟି ଥାଆନ୍ତି, ସେମାନେ କୌଣସି କାମ କଲେ, ନିଜେ ଯଦି କୌଣସି କାମରେ ଡିସ୍କଭର କରୁଥିବେ କିଛି ନୂଆ ଜିନିଷ, ସେମାନେ ଭାରି ଖୁସି ହୁଅନ୍ତି ହେଲା। They become distressed when they are discouraged. ସେମାନେ ଭାରି ଟେନସନ୍ ହେଇଯାଆନ୍ତି ବା ସେମାନେ ବହୁତ ଅନସାଟିସ୍ଫାଏଡ୍ ହେଇଯାଆନ୍ତି ଯଦି ସେମାନଙ୍କୁ କିଛି କରିବାରୁ ରୋକାଯାଏ। ମାନେ ସପୋଜ ଗୋଟେ ପିଲା ପାଣି ଢାଳି ଢାଳି ଖୁସି ହେଉଛି, ସେ ତାକୁ ସେ କାମ କଲେ ସେ ଖୁସି ହେଉଛି, ତାକୁ ଯଦି ଆମେ ରୋକିବା, କହିବା ଥଣ୍ଡା ହେବ, ଜ୍ୱର ହେବ, ୟା ହେବ, ତା ହେବ, ତାହେଲେ ସେ କ'ଣ କରିବ ନା ଫୋପାଡ଼ି ଫୋପାଡ଼ି ଦେବ, ବିରକ୍ତ ହେଇଯିବ ହେଲା। ତ ସେଇ ଜିନିଷ କାହିଁ ହେଉଛି? They do so due to their motivation to, due to their motivation to କ'ଣ? ତାଙ୍କର ମୋଟିଭେସନ୍ କ'ଣ ଥାଏ? ଏକ୍ସରସାଇଜ there power ତମେ ଆନ୍ସର କହୁଛ, କେମିତି ହବ ମ? ଇଗ୍ନୋରାନ୍ସ ଫିଲ୍ ହୁଏ ତାଙ୍କୁ, ରିଡ୍ୟୁସ୍ there ignorance ହେଲା, ରିଡ୍ୟୁସ୍ there ignorance, ଏଇଟା ହବ ରାଇଟ୍ ଆନ୍ସର। କରେକ୍ଟ। ରାଜଲକ୍ଷ୍ମୀ ଠିକ୍ ଆନ୍ସର ଦେଇଛନ୍ତି, ସୂର୍ଯ୍ୟ ସୁକନ୍ୟା ନାୟକ ମଧ୍ୟ ଠିକ୍ ଆନ୍ସର ଦେଇଛନ୍ତି, ଲୁଷ୍ନା ମଧ୍ୟ ଠିକ୍ ଆନ୍ସର ଦେଇଛନ୍ତି, ଜ୍ୟୋତିର୍ମୟୀ ଠିକ୍ ଆନ୍ସର ଦେଇଛନ୍ତି, ଅଙ୍କିତା ପାତ୍ର ଠିକ୍ ଆନ୍ସର ଦେଇଛନ୍ତି, ଭେରି ନାଇସ୍। ସୁକନ୍ୟା ବି ଠିକ୍ ଆନ୍ସର ଦେଇଛନ୍ତି। ଓକେ, ଦେନ୍ ଆସିଲା which of the following is not related to the infancy period? କୋଉଟା ଆମର ଇନଫାନ୍ସି ପିରିୟଡ଼ଟା ସାଙ୍ଗରେ ରିଲେଟ୍ କରୁନାହିଁ ପଚାରିଲା। Growth occurs from bilateral to unilateral trend in motor organs. Growth occurs from general to specific trend in motor organs. Emotional and social development that is not a part of the motor development. Steady mental growth. କ'ଣ ହବ ଆନ୍ସର କହିଲ? କ'ଣ ହବ ଆନ୍ସର କହିଲ? 140 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗୋଟେ ଆସିଲା, ସୁକନ୍ୟା ନାୟକ ଦେଲେ ମେଣ୍ଟାଲ। ମେଣ୍ଟାଲ ମାନେ କୋଉଟା? ଆରେ ଏ ବି ସି ଲେଖ, 140 ନମ୍ବର ଦେଇକି ଏ ବି ସି ଲେଖ। 140 ନମ୍ବର ଏ, ଏ ନୁହେଁ, ଏଇଟା ହବ answer. Emotional and social development that is not a part of motor development. ଏଇଟା ହବ right answer. Which of the following period is not related to the infancy period? Infancy period ସାଙ୍ଗରେ ଏଇଟାର କିଛି ରିଲେସନ୍ ନାହିଁ। ଇମୋସନାଲ ଆଉ ସୋସିଆଲ ଡେଭଲପମେଣ୍ଟ ପିଲାର ହବ, ସେଇଟା ତାର ମୋଟର ଡେଭଲପମେଣ୍ଟ ସାଙ୍ଗରେ କିଛି ସମ୍ପର୍କ ରଖୁନାହିଁ, ତାର ମୋଟର ଡେଭଲପମେଣ୍ଟ ସାଙ୍ଗରେ କିଛି ସମ୍ପର୍କ ରଖୁନାହିଁ। ଷ୍ଟେଡି ମେଣ୍ଟାଲ ଗ୍ରୋଥ ତ ଏଇଠି ହଉଥାଏ, ଏଇଠି କ'ଣ ପିଲା ଏକାଥରେ 30 ମାର୍କ ଖାନ ହେଇଯାଉଥାଏ କି? ଶୁଣ, ଷ୍ଟେଡି ମେଣ୍ଟାଲ ଗ୍ରୋଥ ସେନ୍ସରି ମୋଟରରେ ହୁଏ, ସେନ୍ସରି ମୋଟର ପିରିୟଡ଼ରେ ପିଲା 30 ମାର୍କ ଖାନ ହେଇଯାଏନି, ଯୋଉ ସିଏ ଏକାଥରେ ସବୁ ଯାଦୁ ବିଦ୍ୟା କୌଶଳ ସବୁ ଶିଖିଯାଏ ନାହିଁ। ପିଲାମାନେ ବ୍ଲରି ଆସୁଛି କି ଟିକେ? ବ୍ଲରି ଯଦି ଟିକେ ଆସୁଛି, ବ୍ଲରି ଯଦି ଟିକେ ଆସୁଛି କୁହ, ବୋଧେ ଠିକ୍ ହେଇଗଲା।
ଦେଖ, identify the incorrect statement about growth and development. Incorrect statement ଆମେ କାଢ଼ିବା ଗ୍ରୋଥ ଆଉ ଡେଭଲପମେଣ୍ଟ ବିଷୟରେ। Growth denotes the quantitative changes while development refers to the qualitative changes. ଗୋଟେ ଲେଖିଲା ଦେଖ, ଗ୍ରୋଥ ହେଉଛି କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ ଆଉ ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍ ଚେଞ୍ଜେସ୍, ଏ ତ ଠିକ୍ ଅଛି। ଏ ପଚାରିଛି ଇନକରେକ୍ଟ କାଢ଼ିବା ପାଇଁ କି। ଦେନ୍ ଆସିଲା growth is function of the environment. Growth is function of the environment ଲେଖା ହେଇଛି, ଇଏ ବି ଠିକ୍ ଅଛି। ଏନଭାୟରମେଣ୍ଟର ଫଙ୍କସନ୍ରେ ଗ୍ରୋଥ ହୁଏ ନା, ଠିକ୍ ଅଛି। ଦେନ୍ ଆସିଲା growth is possible without development. ନା ନେ ଭାଇ ନା, ଗ୍ରୋଥ ଡେଭଲପମେଣ୍ଟ ବିନା ପସିବଲ୍ ହିଁ ନୁହେଁ। ଦେଖ କାହିଁକି କହିବି, ତମେ କହିବ ଯେ କାହିଁକି ମ୍ୟାମ୍ କାହିଁକି ହେବନି, ମୁଁ ତମକୁ କହୁଛି। ଦେଖ, ଫିଜିକାଲ ଡେଭଲପମେଣ୍ଟ ହେଉଛି ଫିଜିକାଲ ଗ୍ରୋଥ ନା ନାଇଁ କୁହ, ବତାଅ। ମାନେ ତମେ ଯେଉଁ କହୁଛ ଯେ ପିଲାର ଏଇ ବୟସରେ ଏଇଆ ଡେଭଲପମେଣ୍ଟ ହେଇଥାଏ, ଏଇଟା ଠିକ୍ କି ନାହିଁ? ସେଇଟା ବି କାଇଣ୍ଡ ଅଫ୍ ଗ୍ରୋଥ୍ ନା। ମାନେ ପିଲା କେଉଁ ଟାଇମ୍ରେ ତାର ମସଲ୍ ଗୁଡ଼ାକର ଡେଭଲପମେଣ୍ଟ ହେଲା ଯେ ସେ ଚାଲିବା ଆରମ୍ଭ କଲା, କେଉଁ ଟାଇମ୍ରେ ତାର ଇଣ୍ଟରନାଲ୍ ଅର୍ଗାନ୍ସ ଗୁଡ଼ାକର ଡେଭଲପମେଣ୍ଟ ହେଲା ଯେ ସେ ବେବି କ୍ୟାରି କରିବା ପାଇଁ କି କ୍ୟାପାବଲ୍ ହେଇଗଲା। ତାମାନେ ଏଇଠି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପରସ୍ପର ସାଙ୍ଗରେ ଜଡ଼ିତ। ତମେ କହିପାରିବନି ଯେ ଏଇଟା ହେଲେ ସେଇଟା ହେବନି କି ସେଇଟା ହେଲେ ଏଇଟା ହେବନି, ଏମିତି କିଛି କଥା ନାହିଁ। ସୋ ଏଇଟା ହେଉଛି right answer for this question, okay? Then ତାପରେ ନେକ୍ସଟ ଯିବା। In dash stage of development a child appears self centered. କୋଉ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ପିଲାଟା ସେଲ୍ଫ ସେଣ୍ଟର୍ଡ ଲାଗୁଥାଏ? ଏଇଠି ଦେଖ, କ୍ୱେଶ୍ଚିନ୍ ତୁମର କ'ଣ ଅଛି, କୋଉ ଏଜ୍ରେ ପିଲାଟା ସେଲ୍ଫ ସେଣ୍ଟର୍ଡ ଲାଗୁଥିବ ପିଲାମାନେ? ଅର୍ଲି ଚାଇଲ୍ଡହୁଡ୍ ପିରିୟଡ଼ ଯେଉଁ ଟାଇମ୍ଟା ଥିବ, ପିଲା ସେଲ୍ଫ ସେଣ୍ଟର୍ଡ ଲାଗୁଥିବ। ଏଇଟା ଗୋଟେ ବର୍ଷର CTETର କ୍ୱେଶ୍ଚିନ୍, ଆଉ ଆନ୍ସର ଆଦେହରେ ଦେଇଦେଇଥିଲା ଇନଫେନ୍ସି, ବୁଝୁଛ? 142 ନମ୍ବର କ୍ୱେଶ୍ଚିନ୍, ଆଡେଲୋସେନ୍ସ। ସୁକନ୍ୟା କହୁଛ, ତମକୁ ଖାଲି ମାଡ଼ ଦରକାର। ଆଡେଲୋସେନ୍ସରେ ସେଲ୍ଫ ସେଣ୍ଟର୍ଡ ଥିବ ପିଲା? ସେଲ୍ଫ ସେଣ୍ଟର୍ଡ ମାନେ ଇଗୋସେଣ୍ଟ୍ରିଜମ୍ ଯେଉଁ ସମୟରେ ଥିବ, ଇଗୋସେଣ୍ଟ୍ରିଜମ୍ ଯେଉଁ ସମୟ ଥିବ ମାନେ ସେ ପିଲା ପ୍ରି ଅପରେସନାଲ ଷ୍ଟେଜରେ ଥିବ। ଆରେ ଲ୍ୟାଟର କେମିତି ହବ ଯେ, ଅର୍ଲିରେ ହବ ନା। ଏଇ ସମୟରେ ପିଲା କେତେ ବର୍ଷରେ ଅଛି? ଏଇ ସମୟରେ ପିଲା 3ରୁ 7 ବର୍ଷରେ ଅଛି। ଏଇ ବୟସରେ ପିଲାଟାକୁ ବେଶୀ ମାତ୍ରାରେ ଇଗୋସେଣ୍ଟ୍ରିଜମ୍ ଦେଖାଉଥିବ ନା। 7 ବର୍ଷ ପର ହେଲା ବେଳକୁ ସେ ଅନ୍ୟକୁ ଅନୁକରଣ କରିବା ଆରମ୍ଭ କରିଦେବ, ଅନ୍ୟକୁ ଅନୁକରଣ କରିବା ଆରମ୍ଭ କରିଦେବ, କନକ୍ରିଟ୍ ଥିଙ୍କିଂ ତାର ଡେଭଲପ୍ ହେଇଯିବ। ସୋ ଆଉ ହେବନି। 7 ବର୍ଷ ପରେ ଇଗୋସେଣ୍ଟ୍ରିଜମ୍ ଧୀରେ ଧୀରେ ଉଭେଇଯାଏ। 7 ବର୍ଷ ଆଗରୁ ଏଇ ସମୟରେ 3, 4, 5 ବର୍ଷର ଛୁଆ ଗୁଡ଼ା ଭାରି ଜିଦିଆ ହେଇଥାନ୍ତି। ଏଇ ଜିଦିଟାକୁ ଆମେ କ'ଣ କହିବା? ସେଲ୍ଫ ସେଣ୍ଟର୍ଡନେସ୍ ବା ଇଗୋସେଣ୍ଟ୍ରିଜମ୍। ସେଲ୍ଫ ସେଣ୍ଟର୍ଡ ମାନେ ଆମ ଭଳିଆ ସେଲ୍ଫ ସେଣ୍ଟର୍ଡ ନୁହେଁ, ଆମେମାନେ ଯେମିତି ବଡ଼ ହେଇଗଲା ପରେ ଯେଉଁ ପ୍ରକାରର ମାନେ କୁଟିଳ ସେଲ୍ଫ ସେଣ୍ଟର୍ଡ, ସେମିତିଆ ନଥାଏ ପିଲା। ଦେନ୍ ତାପରେ ନେକ୍ସଟ ଯିବା। Who said development is not limited to growing layers? Instead it consists of a progressive series of changes towards the goal of maturity? କ'ଣ ହବ ଆନ୍ସର ପିଲାମାନେ? କିଏ କହିଥିଲେ? ଦେଖ, ହରଲକଙ୍କ ବିଷୟରେ ତମେମାନେ ପଢ଼ିନଥିଲ। ଏଇ ବର୍ଷ ହରଲକଙ୍କ ବିଷୟରେ କ୍ୱେଶ୍ଚିନ୍ ମେଞ୍ଚେ ଗୁଡ଼ିଏ ଆସିଥିଲା, ପେପର 1ରେ ବି ପେପର 2ରେ ବି OTETର। ସୋ ଏଇ ଜିନିଷଟା ହରଲକ କହିଥିଲେ। ହରଲକଙ୍କ ବିଷୟରେ ବି କିଛି ଜିନିଷ ପଢ଼ିଦେବ। ସବିତା ସୁର, ବହୁତ ଲେଟ୍ରେ ଜଏନ୍ କଲ ଝିଅ। ଦେନ୍ ତାପରେ developmental perspective of teaching demand teachers to, developmental perspective of teaching ଯୋଉଟା ଥାଏ, ସେଇଟା ଟିଚର ଠାରୁ କ'ଣ ଡିମାଣ୍ଡ କରେ ବୋଲି ପଚାରୁଛି। କୁହ, କ'ଣ ଡିମାଣ୍ଡ କରେ? ଡେଭଲପମେଣ୍ଟାଲ ପର୍ସପେକ୍ଟିଭ ଯୋଉଟା ଥିବ, ସେଇଟା ଟିଚର ଠାରୁ କ'ଣ ଡିମାଣ୍ଡ କରୁଥିବ? ଆଚ୍ଛା, ପିଲା ଆମର ଆନ୍ସର ଦେଉଛନ୍ତି C, treat children in different developmental stages is in suitable manner. ନାଇଁ, ଦେଖ କ'ଣ ହେବ, ଡେଭଲପମେଣ୍ଟାଲ ପର୍ସପେକ୍ଟିଭ ଯେଉଁଟା ଥିବ ସେଇଟା ଟିଚର ଠାରୁ କ'ଣ ଡିମାଣ୍ଡ କରୁଥିବ? Adopt the instructional strategies based on the knowledge and developmental factors. ଏଇଟା କିଏ ଗୋଟେ ଆନ୍ସର ଦେଇଥିଲା, କିନ୍ତୁ ଆମେ ଆନ୍ସର ଯଦି ଦେଇପାରିବା 144 ବି ଏତିକି ଦେଇଦେଲେ ଯଦି ଆମର କାମ ସରିଯାଉଛି, ଆମେ ଆନ୍ସର କାହିଁକି ଲେଖୁଛେ ଆଡପ୍ଟ, ମେଣ୍ଟାଲ, ଅନଇକ୍ୱାଲ, ଇକ୍ୱାଲ ଏମିତି ଲେଖିଲେ କିଏ କେମିତି ଜାଣିବ? ଜାଣିବା କଷ୍ଟ ନୁହେଁ। B may be Ankita Patra, you are right, B ହିଁ ଆନ୍ସର ହେବ।
ଦେନ୍ ଆସିଲା, which one of the following statement about development is correct? Development ପାଇଁ କୋଉଟା କରେକ୍ଟ ବୋଲିକା ପଚାରୁଛି, କୋଉଟା କରେକ୍ଟ ହବ? Developmental changes go forward in a straight line. ନାଇଁ, ଡେଭଲପମେଣ୍ଟଟା ଏମିତି ଷ୍ଟ୍ରେଟ୍ ଲାଇନ୍ରେ ଚାଲେ ନାହିଁ। ଡେଭଲପମେଣ୍ଟଟା ଏମିତି ଅପୱାର୍ଡ ହୁଏ, କେବେ କେବେ କମେ, କେବେ କେବେ ବଢ଼େ, ଏମିତି ଚାଲେ। ଡେଭଲପମେଣ୍ଟ ମାନେ ତ ଉପରକୁ ଯିବ ନା, ସୋ ଷ୍ଟ୍ରେଟ୍ ଲାଇନ୍ରେ କେମିତି ଯିବ? କେବେ ବି ଏଇଟା ଷ୍ଟ୍ରେଟ୍ ଲାଇନ୍ରେ ଯିବ ନାହିଁ। ଦେନ୍ ଆସିଲା, development proceeds from birth to adolescence in a forward manner and then it goes backward. ମାନେ ଆଡୋଲୋସେନ୍ସ ପରେ ତୁମେ ମାନେ ପୁଣି ଛୁଆ ହେଇ ହେଇକା ଯାଅ, ଏମିତି ତମ ଲାଇଫ୍ ହେଉଛି? ଏମିତି ହେଲେ କେଡ଼େ ସୁନ୍ଦର ହୁଅନ୍ତା। ମାନେ କଲେଜ ସରିଲା ପରେ ମୁଁ ପୁଣି ସ୍କୁଲରେ ପଢ଼ନ୍ତି, ଛୋଟିଆ ହେଇଯାଆନ୍ତି, କେଡ଼େ ସୁନ୍ଦର ହୁଅନ୍ତା। ହଉନି ନା? ସୋ ଏଇଟା ବି ଆମର ରଙ୍ଗ ହେଇଗଲା, ଏଇଟା ବି ଆମର ରଙ୍ଗ ହେଇଗଲା। Development occurs at a different rate among different individuals, ଇଏ ଠିକ୍ ହେ। ଦେଖ, ଡେଭଲପମେଣ୍ଟଟା ବିଭିନ୍ନ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାରିଆ ହୁଏ, ଇଏ ଠିକ୍ ଅଛି। କାହିଁକି ନା ଯଦି ଏବେ ମୋତେ ଧର, ସପୋଜ ମୋତେ ଧର 30 ବର୍ଷ ହେଲା, 30 ବର୍ଷର ମୋର ଗୋଟେ ସାଙ୍ଗଟେ ଅଛି। ଆମ ଦୁଇ ଜଣଙ୍କୁ କ'ଣ ହେଇଛି ନା ଆମ ଦୁଇ ଜଣଙ୍କର IQ level, ଆମ ଦୁଇ ଜଣଙ୍କର ଫିଜିକ୍ ସବୁକିଛି ସମାନ ତ ହେଇନଥିବ। ତାର ତା ବାଟିଆ ହେଇଥିବ, ମୋର ମୋ ବାଟିଆ ହେଇଥିବ। ମାନେ ଡିଫରେଣ୍ଟ ପର୍ସନରେ ଡିଫରେଣ୍ଟ ପ୍ରକାରରେ ଏଇଟା ହେଇଥାଏ। Development occurs at a very fast pace from birth to adolescence and then it stop. Adolescence ପରେ ଡେଭଲପମେଣ୍ଟ ହିଁ ହୁଏନି କହୁଛି। ଏଇଟା ଗୋଟେ କଥା, ये तो नहीं हो सकता। सो हमारा राइट आंसर होची C for this question. Then ଆସିଲା, which of the following theories would be of the opinion that students study hard for their personal growth and development? ଏଇ ଜିନିଷ କିଏ କହିଥିଲେ ପିଲାମାନେ? ଏଇ ଜିନିଷ ମ୍ୟାସଲୋ କହିଥିଲେ। ମ୍ୟାସଲୋ ଗୋଟେ hierarchy of learning theory, hierarchy of need theory ଗୋଟେ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଗୋଟେ ପିଲା ବଞ୍ଚିବା ପାଇଁ ତାର କିଛି ବେସିକ୍ ନିଡ୍ ଅଛି, ଯେଉଁଟାକୁ ଫିଜିଓଲୋଜିକାଲ ନିଡ୍ କହିବା, କିଛି ସାଇକୋଲୋଜିକାଲ ନିଡ୍ ଅଛି, ଆଉ ତାର ସେଲ୍ଫ ଆକ୍ଚୁଆଲାଇଜେସନ୍ ଆସିବ। ଯେତେବେଳେ ତାର ସାଇକୋଲୋଜିକାଲ ନିଡ୍ସ ଗୁଡ଼ାକ ଫୁଲଫିଲ୍ ହେବ, ସେତେବେଳେ ସେ ରିଅଲାଇଜ୍ କରିବ ଯେ ମୋତେ ହିଁ ନିଜକୁ ଉପରକୁ ଉଠେଇବାର ଅଛି। ବୁଝିପାରୁଛ? ସେତେବେଳେ ତାର ସେଲ୍ଫ ଆକ୍ଚୁଆଲାଇଜେସନ୍ ଯାଇକି ଆସିବ। ତ ସେଥିପାଇଁ ଏଇ ଜିନିଷ କିଏ କହିଥିଲେ? ମ୍ୟାସଲୋ କହିଥିଲେ, ମନେ ରଖିଥାଅ। ଦେନ୍ ଆସିଲା କ'ଣ? The social learning theory proposed by Miller and Dollard said that. Social learning theory ଯେଉଁଟା ମିଲର ଆଣ୍ଡ ଡୋଲାର୍ଡ କ'ଣ କରିଥିଲେ ନା ଦେଇଥିଲେ, ସେ କ'ଣ କହିଥିଲା? People learn by watching what others do. बिल्कुल सही है। ଏଇଟା ତାଙ୍କ ଥିଓରିର ପାର୍ଟ ଥିଲା। ଦେନ୍ ଆସିଲା, human thought process are central to understanding the personality. ये भी सही है। ସୋ ଆନ୍ସର ହେବ both A and B for this question. Then ଆସିଲା next question. Naresh and Mukesh are in the same age group. They show differences in social and mental development. It is due to which of the following? Naresh and Suresh, Mukesh both are same age group. They show difference in social and mental development. It is due to which of the following? ପିଲାମାନେ, ଆନ୍ସର ତମେ ଟିକେ ମତେ କହିଲ, ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ସବିତା ସୁର ଆନ୍ସର ଦେଇଦେଲେ principle of individuality, which is very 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 right. ଠିକ୍ ଅଛି, ବହୁତ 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 ମାତ୍ରାରେ ଠିକ୍ ଅଛି ଆନ୍ସର। ସବିତା ଫାଷ୍ଟ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି, ତାଙ୍କ ପରେ ସମସ୍ତେ ଦେଲେ। ଦେନ୍ ଆସିଲା, which one of the following is a true statement corresponding to cephalocaudal principles of child development? Cephalocaudal principle ମାନେ କ'ଣ? ଯେଉଁଥିରେ ହେଡ୍ରୁ ଫୁଟ୍ ଆଡ଼କୁ ଡେଭଲପମେଣ୍ଟ ହୁଏ, ତାକୁ କୁହାଯାଏ ସେଫାଲୋକାଉଡାଲ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ସେଠି କ'ଣ ହୁଏ? Development is from head to foot. ବିଲକୁଲ ଠିକ୍ ହେ ଭାଇ, ଏଇଟା ହିଁ ଠିକ୍ ଆନ୍ସର ହେଇଗଲା। ଏଇଠି ଆଉ ତଳକୁ ଯିବାକୁ ହିଁ ଆମକୁ ପଡ଼ିଲାନି। ହେଲା, ଆମର କ'ଣ ତାଳୁରୁ ତଳିପା ପର୍ଯ୍ୟନ୍ତର ଡେଭଲପମେଣ୍ଟକୁ ଆମେ ସେଫାଲୋକାଉଡାଲ ଡେଭଲପମେଣ୍ଟ ବୋଲି କହୁ। ତ ଆଶାରାଣୀ ଦେଇଛନ୍ତି ଫର୍ଷ୍ଟ ଆନ୍ସର, ଭେରି ନାଇସ୍। ନା, ରାଜଲକ୍ଷ୍ମୀ ଦେଇଛନ୍ତି first answer, very nice, very nice. Then ତାପରେ ଯିବା, development is a never ending process. With which principle of child development can this thought be associated? କୋଉ thought ସାଙ୍ଗରେ ଏଇଟା associated କୁହ। Never ending process ମାନେ ଏଇଟା ଗୋଟେ regular ବା ଗୋଟେ continuous process. ତାହେଲେ ଆନ୍ସର କ'ଣ ହବ? ଧଡ଼ାସ କିନା ଆନ୍ସର ଦିଅ। ସୁକନ୍ୟା ଆନ୍ସର ଦେଇଦେଲେ, 150 ର ଆନ୍ସର ହବ ବି। ଆରେ ବାବା, କମ୍ପିଟିସନ ଜୋର ଧରିଲାଣି, କି ଆନ୍ସର ଜଲ୍ଦି ଦବ ବୋଲିକା ନା। ଚାଲ, ଡେଭଲପମେଣ୍ଟ is continuous ମାନେ development is a never ending process, ଯାହାଫଳରେ କି ଡେଭଲପମେଣ୍ଟ ମାର ଗର୍ଭରୁ ଷ୍ଟାର୍ଟ ହେଇକି କବରରେ ତୁମର ପୁରା ସରେ। ହେଲା, ଦେନ୍ ତାପରେ ନେକ୍ସଟ ଯିବା। ନେକ୍ସଟ ହେଲା, a mother observes that one her twin has learned to walk faster than the other. This difference in learning is related to which principle of development? ଦେଖ, ଗୋଟେ ମା ଅବଜର୍ଭ କରୁଛି ଯେ ତାର ଯୋଉ ଜୁଡ଼ୁଆ ବଚ୍ଚା ଅଛନ୍ତି, ତାଙ୍କ ଭିତରୁ ଜଣେ ଜଲ୍ଦି ଗୁରୁଣ୍ଡା ଗୁରୁଣ୍ଡି କରିବା ଆରମ୍ଭ କରୁଛି, କିନ୍ତୁ ଗୋଟେ ପିଲା ଆରମ୍ଭ ଆଉ ଗୋଟେ ପିଲା ଲେଟ୍ରେ କରୁଛି। ତା ମାନେ କୋଉ ଜିନିଷ ସେଇଟା ହେଉଛି? Development proceeds at different place for different people. ଆରେ very nice, very nice, very nice.
Then ଆସିଲା next question, why is it important for the teachers to know about the various stages of child development? Child development ର various stages କୁ ଜାଣିବା ପାଇଁ କି ଟିଚର କାହିଁକି ଟିଚର ମାନଙ୍କ ପାଇଁ କି ଆବଶ୍ୟକ ମତେ କହିଲ? କାହିଁକି ଟିଚର ମାନଙ୍କ ପାଇଁ ଆବଶ୍ୟକ ପିଲାମାନଙ୍କର ଭ୍ୟାରିୟସ୍ ଷ୍ଟେଜେସ୍ କୁ ଜାଣିବା କାହିଁକି ଟିଚର ମାନଙ୍କ ପାଇଁ ଆବଶ୍ୟକ ମତେ କହିଲ ଦେଖିବା। 152 ଅଲ୍। କେମିତି ତୁମେ ନ ପଢ଼ିକି ଆନ୍ସର କରିବ କହୁଛ ଏମିତି? ମାନେ ତୁମେ ଅପସନ୍ ପଢ଼ିନ, ମୁଁ ଏବେ ଯାଏଁ ପଢ଼ିନି, ତମେ ଆନ୍ସର କହିଦେଲଣି। କିଛି ଗୋଟେ କଳାକାରୀ କରୁଛ ତମେ, ମୋତେ ଲାଗୁଛି। ଅଲ୍ ଅଫ୍ this ହବ ଆନ୍ସର, କିନ୍ତୁ ମୋତେ ଲାଗୁଛି କିଛି ଗୋଟେ କଳାକାରୀ କରୁଛ। ୱେଲ୍, ଯେଉଁମାନେ ଲେଖୁଥିବ ରେକର୍ଡେଡ଼ ସେମାନେ ଭିଡ଼ିଓ ପଜ୍ କରିକି ବି ଆନ୍ସର କରିବ, ହେଲା। ଚଲୋ ଠିକ୍ ଅଛି। ଦେନ୍ ଆସିଲା understanding the principles of development of a child helps a teacher in କ'ଣ ହବ ଦେଖିବା। ଆଚ୍ଛା, 153ର ଆନ୍ସର ଦେଇଦେଲଣି ତ? ହଁ, 153ର ଆନ୍ସର ଦେଲ, ଆନ୍ସର ହେଇଗଲା ତୁମର। ସୁକନ୍ୟା, କ'ଣ କଳାକାରୀ କରୁଛ ମୋତେ ଟିକେ କହିଲ? କେମିତି ତୁମେ ଏତେ ବଡ଼ ବଡ଼ ଅପସନ୍ସ ଗୁଡ଼ା ମୁଁ ଏବେ ଯାଏଁ ପଢ଼ିନି, ତମେ ଆନ୍ସର ପଢ଼ି ପକେଇଲଣି, ଆନ୍ସର କରିଦେଲଣି। Understanding the principles of development of a child helps a teachers in identifying the economic background of the learner, rationalizing why the learner ought to be taught, ନାଇଁ, effectively catering the different learning style of the learner, identify the social status of the learner. ଏଇଟା ଠିକ୍ ହବ ଯେ ମୁଁ ତ ଅପସନ୍ ପଢ଼ିନଥିଲି, ତମେ କେମିତି ଆନ୍ସର ଧଡ଼ିକିନା କହିଦେଉଛ ମୁଁ ବୁଝିପାରୁନି। କିଛି ଗୋଟେ କଳାକାରୀ କରୁଛ ତମେ, ମୁଁ ସିଓର, ମୁଁ ସିଓର। ଚାଲ 154 ର ଆନ୍ସର କୁହ। The statement an important preconditions for the proper development of a child is ensuring his or her healthy physical development. କ'ଣ ହବ ଆନ୍ସର? ସୁକନ୍ୟା, କେମିତି ଆନ୍ସର ଦଉଛ ତମେ ମତେ କହିଲ? କେମିତି ଆନ୍ସର ଦଉଛ? ମାନେ ତମକୁ ପଢିବା ପାଇଁ କି ଅପସନ୍ ସମୟ ଦରକାର ନି? ସତ କୁହ। The statement an important precondition for the proper development of a child is ensuring his or her healthy physical development may be incorrect as development varies from individual to individual. ନାଇଁ ମ, ସେଇଟା କ'ଣ ହବ ଆନ୍ସର? ନୋ। ଦେନ୍ ଆସିଲା true because physical development occupies the topmost place in the sequence of development. ନାଇଁ ନାଇଁ, ଆମେ କହିପାରିବାନି ଯେ physical development topmost position ରେ ରହିବ, no, never. ହେଲା, ସୋ ଇଏ ବି ହବନି, ଇଏ ବି ହବନି। ଦେନ୍ ଆସିଲା is untrue to physical development does not affect other domains of the development in any way. ନାଇଁ, ଫିଜିକାଲ ଡେଭଲପମେଣ୍ଟ ହେଉଛି ଏମିତିଆ ଜିନିଷ ଯାହା ଉପରେ ପାଦ ରଖି ବାକି ସବୁ ଯାକ ଜିନିଷ ହୁଏ। ତା ମାନେ ଇଏ ହେଉଛି ବିଲକୁଲ ଠିକ, ମାନେ ଇଏ ହେଉଛି ବିଲକୁଲ ଠିକ, ମାନେ ଇଏ ହବନି। କିନ୍ତୁ ଆନ୍ସର ତାହେଲେ ଆମର ବଳି ପଡ଼ିଲା ଯୋଉଟା, ସେଇଟା ହବ answer. It is because the physical development is inter related with the other domains of development. ଇଏ ହୁଇ ନା ବାତ, ଏଇଟା ହବ ଆମର correct answer for this question. ହେଲା, ଫିଜିକାଲ ଡେଭଲପମେଣ୍ଟ ତୁମର କ'ଣ ହୁଏ ନା ଅନ୍ୟ ସବୁ ଡେଭଲପମେଣ୍ଟ ସାଙ୍ଗରେ ଇଣ୍ଟର ରିଲେଟେଡ୍ ଥାଏ। ତମେ ଯଦି ହେଲ୍ଦି ନ ରହିବ, ତୁମର ଯଦି ଫିଜିକ୍ ଠିକ୍ ନ ରହିବ, ତୁମର ଯଦି ଫିଜିକାଲି ଫିଟ୍ ନ ରହିବ, ତାହେଲେ ତୁମେ କାମ ବି କରିପାରିବ ନାହିଁ। ସୋ ମୋତେ କୁହ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? 155 କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? 155 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ? ଅଙ୍କିତା ପାତ୍ର ନାଇଁ, ଭୁଲ ହେଲା ଏଇଟା। ୟାର ଆନ୍ସର ଯଦି ସୁକନ୍ୟା ଠିକ୍ ଦେଇଦେଲା, ମୁଁ ଜାଣିବି ସେ କିଛି ଗୋଟେ କରୁଛି ଗଫଲତି। ନାଇଁ, ଡି ହବନି, ଭୁଲ ହେଲା। ନାଇଁ, ସୁକନ୍ୟା ଟିକେ ଚାଲାକ ପଡ଼ିଲା, ଆନ୍ସରଟା ଜାଣିଛି, ସେ କ'ଣ ଗୋଟେ ଗଫଲତି କରୁଛି, କିନ୍ତୁ ସେ ଟିକେ ଚାଲାକଟା ନା, ତାକୁ କିଏ ଧରିପାରିବେ? ତାକୁ କେହି ଧରିପାରିବେନି। ଆନ୍ସର ହବ ଏ, ହେଲା, ଆନ୍ସର ହବ ଏ। ଚାଲ ତମକୁ ଗୋଟେ ଭଲ ଜିନିଷ ଦେଖାଉଛି ଏବେ। ତମେ ସବୁ ଆସିଯାଇଛ ନା, ତମକୁ ସବୁ ଗୋଟେ ଭଲ ଜିନିଷ ଦେଖାଉଛି। ବେଶୀ ଚାଲାକି।
ଆଚ୍ଛା, ତୁମେମାନେ ଯଦି SSD ପାଇଁକି ଆମର ସିରିୟସଲି ପ୍ରିପେୟାର କରୁଛ, ତାହେଲେ ଆଗେ ଲିଙ୍କଟାକୁ, ଭିଡ଼ିଓର ଲିଙ୍କକୁ ସାଙ୍ଗମାନଙ୍କୁ ପଠେଇ ଦିଅ। ତାପରେ ମୋ କଥା ଶୁଣ। ଲିଙ୍କ ପଠେଇ ଦେଇଥିବ, ଏବେ ମୋ କଥା ଶୁଣ। ସେପ୍ଟେମ୍ବର 1ରୁ ତୁମର କ'ଣ ହେଉଛି ନା SSDର ପ୍ରିପାରେସନ୍ ଷ୍ଟାର୍ଟ ହେଉଛି, ସରି, SSDର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଆଉ ପ୍ରିପାରେସନ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲା ନାହିଁ, ସାରିଲାଣି, ହେଲା, ସାରିଲାଣି। ସୋ ତା ପାଇଁ କି ଆମର କ'ଣ ହେଇଛି ନା ତୁମେମାନେ ଯଦି SSDର TGT ପାଇଁ ଲାଗିଛ, ଆର୍ଟ୍ସ ହଉ, PCM ହଉ, CBZ ହଉ କି ହିନ୍ଦୀ ହଉ, ତାହେଲେ ତୁମେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା। ଯଦି ତୁମେମାନେ ସେବକ ସେବିକା ପାଇଁକି ଲାଗିଛ, ଆର୍ଟ୍ସ ହଉ କି ସାଇନ୍ସ ହଉ, ତାହେଲେ ବି ତୁମେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଆଗେ କ'ଣ କରିଦିଅ ପିଲାମାନେ ନା ବିଦ୍ୟାକରର ଆପ୍କୁ ଡାଉନଲୋଡ଼୍ କରିଦିଅ ପ୍ଲେ ଷ୍ଟୋରରୁ। ବିଦ୍ୟାକରର ଆପ୍କୁ ଡାଉନଲୋଡ଼୍ କରିଦେଲେ ତୁମକୁ ସବୁ ଜଣାପଡ଼ିବ। ଷ୍ଟିଲ୍ ତୁମେ ଯଦି ଚାହୁଁଛ ଯେ ମାନେ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗେ କଥା ହେଇକି ଟିକେ ବେଶୀ ସିଓର ହେବାକୁ, ତାହେଲେ ତୁମେମାନେ ଡେଫିନେଟଲି ଏଇ ନମ୍ବରରେ ସମ୍ପର୍କ କରିପାରିବ। କୋର୍ସର ପ୍ରାଇସ୍ ହେଉଛି 1599 ଟଙ୍କା, ଯେଉଁଥିରେ ତୁମକୁ କମ୍ପଲସରି ପ୍ଲସ୍ ଅପସନାଲ୍ ସବୁକିଛି ଜିନିଷ ପଢ଼ାଯିବ। ଭଲ ଭଲ ଟିଚର୍ ମାନେ ତୁମକୁ ପଢ଼େଇବେ। ସୋ କେହି ବି ୱରିଡ୍ ହେବନି ଯେ ଆମକୁ ପଢ଼ା ହେବ ନ ହେବ, କ'ଣ ହେବ କ'ଣ ନାହିଁ। ତୁମେମାନେ ଜାଣିଛ ଫ୍ୟାସିଲିଟିଜ୍ କ'ଣ କ'ଣ ଅଛି। ଆମେ ତୁମକୁ ରେକର୍ଡ଼େଡ଼ କ୍ଲାସେସ୍ ବି ଦେବୁ, କନସେପ୍ଟ ଆଉ MCQ ସାଙ୍ଗରେ ଲାଇଭ୍ କ୍ଲାସ୍ ବି ଦେବୁ। ତୁମକୁ କ୍ଲାସରୁମ୍ରେ ଯେଉଁ PDFରୁ ପଢ଼ା ହେଉଥିବ, ସେ PDF ଗ୍ରୁପ୍ରେ ସେୟାର ହେଇଯିବ। ତୁମମାନଙ୍କର ଟେଷ୍ଟ ସିରିଜ୍ ବି ଆମେ କରେଇବୁ ଆଉ ଡାଉଟ୍ କ୍ଲିୟରିଂ ସେସନ୍ ବି ତୁମମାନଙ୍କ ପାଇଁକି ଆମେ ରଖିଛୁ, ବୁଝିପାରିଲ ତ? ସେଥିପାଇଁକି ସବୁ ପାଇଁକି, ସମସ୍ତଙ୍କ ପାଇଁକି ଏଇ ଫ୍ୟାସିଲିଟିଜ୍ ଗୁଡ଼ାକ ହେଉଛି କମନ୍। ତୁମେ ଦେଖୁଥିବ, ତୁମର ଯଦି ବହୁତ କିଛି କ୍ୱେରିଜ୍ ଅଛି, ତାହେଲେ ଏଇ ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିକି ନିଜର ଯାହା ବି ଡାଉଟ୍ ଅଛି ତାକୁ କ୍ଲିଅର୍ କରେଇବ, ହେଲା, ତାକୁ କ୍ଲିଅର୍ କରେଇବ। ଚାଲ ଏବେ ପଢ଼ିବା। ହଉ, ଠିକ୍ ଅଛି ପିଲାମାନେ। ରାକେଶ ଶର୍ମା କହୁଛନ୍ତି ପୁଣି ଏକ୍ସଟେଣ୍ଡ ହେଇପାରେ। ହଁ, ଆକ୍ଚୁଆଲି ତ କିଛି କହି ହେଉନି, ଯାହା ତୁମେ ଜାଣିଛ ପରିସ୍ଥିତି ଯାହା, କିନ୍ତୁ ଆମେ ଗୋଟେ ନିଜ ମାଇଣ୍ଡ ସେଟ୍ ବନେଇବା ଯେ ଆମ ଏକ୍ଜାମ୍ ହେବ, ଟିକେ ପ୍ରିପାରେସନ୍ ମୁଡ଼କୁ ଆସିବା, ବୁଝିପାରୁଛ କି? ବେସ୍ଡ କ୍ୱେଶ୍ଚନ୍ ଗୁଡ଼ା ଆସେନି ବୋଲି ସେ କହୁଛନ୍ତି, ମୁଁ ବୁଝିପାରୁନି। ମୁଁ ଟିକେ ଦେଖିଦିଏ କ'ଣ ଗୋଟେ ସେ କହିଲେ, ମୁଁ ଟିକେ ଜାଣିପାରିଲିନି। ଓ ଶିଟ୍, ରୁହ ରୁହ, ମୁଁ ଟିକେ ଦେଖେ। କି ବେସ୍ଡ କ୍ୱେଶ୍ଚନ୍ ମ୍ୟାମ୍, ଏଇ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆସେନି ମ୍ୟାମ୍। ଏ କିଏ କହିଲା ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଆସେନି? ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଆସେ। ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ କି କଥା? ଫେଭରାଇଟ୍ କ୍ୱେଶ୍ଚନ୍ ଆସିବନି କିଏ କହିଲା? Fundamental instinct of humans are inherited rather than acquired. These instincts are the spring of human behavior. The above opinion was held by. କିଏ କହିଥିଲେ? ଏଇ ଓପିନିଅନଟା କିଏ ଦେଇଥିଲେ? ଚାର୍ଲସ ଡାରୱିନଙ୍କର ଓପିନିଅନ ବି ଏଇଟା ଥିଲା ଆଉ MC ଡୋଗଲଙ୍କର ଓପିନିଅନ ବି ଏଇଟା ଥିଲା ପିଲାମାନେ। ତାମାନେ ଦି ଜଣ ଯାକ କହିଥିଲେ ଯେ ଆମର ଯେଉଁ ଗୁଡ଼ାକ କିଛି ଗୁଡ଼ାଏ ଇନହେରିଟେଡ୍ କ୍ୟାରେକ୍ଟର ଅଛି, କିଛି ଗୁଡ଼ାଏ ଆକ୍ୱାର୍ଡ କ୍ୟାରେକ୍ଟର ଅଛି। ଯେଉଁ ଗୁଡ଼ାକ ହ୍ୟୁମାନ୍ର ଇନଷ୍ଟିଙ୍କ୍ଟ, ସେଗୁଡ଼ାକ ସବୁବେଳେ ଇନହେରିଟେଡ୍ ହିଁ ହେଇଥାଏ, ସେଗୁଡ଼ାକ କେବେ ଆକ୍ୱାର୍ଡ ହେଇପାରିବ ନାହିଁ, ହେଲା। ତମ ଗଟ୍ ଫିଲିଂଟା କେତେ ଭଲ, ତମ ଇଣ୍ଟ୍ୟୁସନଟା କେତେ ଭଲ, ସେଇଟା କେବେ ଆକ୍ୱାର୍ଡ ହେଇପାରିବ କି? ହେଇପାରିବନି। ସେଇଟା ସବୁବେଳେ ତୁମ ଭିତରେ ହିଁ ଥିବ। ତୁମେ ଯଦି ନିଜ ଉପରେ ଫୋକସ୍ କରିକି ସେଇ ଜିନିଷକୁ ଡେଭଲପ୍ କଲ, ତାହେଲେ ସେ ଜିନିଷ ତୁମର ଡେଭଲପ୍ ହେବ, ଫ୍ଲରିଶ୍ ହେବ, ତୁମ ଥିଙ୍କିଂ ସେତେ ସାର୍ପ ହେବ। ଯଦି ତୁମେ ତା ବିଷୟରେ ନ ଚିନ୍ତା କଲ, ତାହେଲେ ଛାଡ଼। Then next, instinct theory of behavior was rejected by psychologist on which of the following ground? Instinct theory ଯୋଉଟା ଥିଲା, ସେକୁ ସାଇକୋଲୋଜିଷ୍ଟ ମାନେ ରିଜେକ୍ଟ କରିଦେଲେ। ଇନଷ୍ଟିଙ୍କ୍ଟ ମାନେ ଲୋକ ଯାହା ଭାବୁଛି, ଲୋକର ଇଣ୍ଟ୍ୟୁସନ୍ ଯାହା କି ତାର ଗଟ୍ ଫିଲିଂ ଯାହା, ତା ସିକ୍ସ ସେନ୍ସ କାମ ଦେଇକି ସେ ଯାହା ଭାବୁଛି, ସେଇଟା ଗୋଟେ ଥିଓରି। ଏଇ ଯେଉଁ ଜିନିଷ ଥିଲା, ତାକୁ ଅଦର ସାଇକୋଲୋଜିଷ୍ଟ ମାନେ ନଲ୍ ଆଣ୍ଡ ଭଏଡ୍ କଲେ ବା ତାକୁ ଖାରଜ କଲେ। କ'ଣ ପାଇଁ ଖାରଜ କରିଥିବେ ବୋଲି ତମକୁ ଲାଗୁଛି? କ'ଣ ପାଇଁ ଖାରଜ କରିଥିବେ ବୋଲି ତମକୁ ଲାଗୁଛି? କେମିତି ତମେ ମାନେ ଆରେ ଅପସନ୍ ବି ପଢୁନ, ଆନ୍ସର ଅଲ୍ କହିଦଉଛ କେମିତି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତମ ଉପରେ। ମୋତେ ତମେ ଚିନ୍ତାରେ ପକେଇ ସାରିଲଣି। ଆନ୍ସର ବି ପଢୁନ, ଫଟାଫଟ ଆନ୍ସର କହୁଛ କେମିତି? ମାନେ ଅପସନ୍ସ ବି ପଢୁନ, ମୁଁ ଭାବି ପାରୁନି। Adult behavior is guided by experience and learning also. It is not always guided by instinct. ଇଏ ठीक है। Then ଆସିଲା, human behavior is affected by the cultural factors also, ये भी ठीक है। Human being is a rational animal, he is not supposed to be addicted by instinct only, ये भी ठीक है। ତା ମାନେ ଏଠି all of these ହେବ ଆମର ଆନ୍ସର। ଏଇ ସବୁ କାରଣ ଯୋଗୁରୁ ଇନଷ୍ଟିଙ୍କ୍ଟ ଥିଓରିକୁ ଅଦର ସବୁ ଯେତିକ ସାଇକୋଲୋଜିଷ୍ଟ ମାନେ ଥିଲେ ସେମାନେ ଖାରଜ କରିଥିଲେ, ଠିକ ଅଛି। ଦେନ୍ ଆସିଲା, achievement motive in a child can be developed by, କାହା ଦ୍ୱାରା ଡେଭଲପ୍ ହେଇଥିବ? ହଁ, ହଉ, ୟା ଆନ୍ସର କହିଦେଲ ଦେଖିବା। ତମକୁ ତ ବହୁତ ଆନ୍ସର ଦଉଛ, ୟା ଆନ୍ସର କହିଦେବ। 158 all, 158 all। ହଉ, ଆଉ ଜଣା ପଡ଼ିଗଲା। ମାନେ କିଛି ସମୟ ଆଗରୁ ମୋତେ ପ୍ରାଉଡ ଫିଲ୍ ହଉଥିଲା ତମ ଉପରେ, ଏବେ ଜାଣିଲି ତମେ କେଡ଼େ କେଡ଼େ ଗାଲୁଆ। କାଇଁ ଅଲ୍ ବୋଲି କହୁଛ? କିଏ କହିଛି ଅଲ୍ ବୋଲି? Achievement motive in a child can be developed by proper guidance and high expectation from the child. ପିଲା ଉପରେ ଯଦି ତୁମେ ହାଇ ଏକ୍ସପେକ୍ଟେସନ ରଖିବ, ତାହେଲେ ତାର ମୋଟିଭେସନଟା ବଢ଼ିବ, ଆଚିଭମେଣ୍ଟ ଲେଭେଲଟା ବଢ଼ିବ। ତମକୁ ଲାଗୁଛି? ମହତ୍ୱାକାଂକ୍ଷା, ନିଜର ଉଚ୍ଚାକାଂକ୍ଷା ଗୁଡ଼ାକ ପିଲା ଉପରେ ଯଦି ଥୋପିବ, ମୁଁ ଡାକ୍ତର ହେଇପାରିଲିନି, ଧନ ତୁ ହବୁ, ତାହେଲେ ପିଲାର ମୋଟିଭେସନ ବଢ଼ିବ? ତାକୁ ସେ ଜିନିଷ ପାଇଁ ପ୍ରେସରାଇଜ କରୁଥିବ, ତାହେଲେ ପିଲାର ମୋଟିଭେସନ ବଢ଼ିବ? ହଁ, ହବନି। ଦେନ୍ ଆସିଲା, telling the stories of the great men to the child, okay. Setting the realistic goal for the child. Realistic goal ଯଦି ତୁମେ ପିଲାମାନଙ୍କ ଆଗରେ ରଖିବ, telling the stories of great men to the child ଯଦି ରଖିବ, ୟା ଭିତରୁ ଗୋଟେ ଆନ୍ସର ହବ। କ'ଣ ଆନ୍ସର ହବ କୁହ? ଅଲ୍ ଅଫ୍ these ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହବ ନାହିଁ। ପିଲାର ଆଚିଭମେଣ୍ଟ ମୋଟିଭେସନ କେତେବେଳେ ବଢ଼ିବ ନା ଯେତେବେଳେ ପିଲାକୁ ତମେମାନେ କିଛି ଭଲ ଲୋକମାନଙ୍କର ଷ୍ଟୋରି କହିବ, ରିଏଲିଷ୍ଟିକ୍ ଜିନିଷ ତା ଆଗରେ ରଖିବ। ମାନେ ନାଇଁ ନାଇଁ ଅଙ୍କିତା, ନାଇଁ, ଗୋଲ୍ ହେବ ନାହିଁ। କାହିଁ ହେବ ନାହିଁ? Setting realistic goal for child ମାନେ ତାକୁ ତମେ କହିବ, ସପୋଜ ଗୋଟେ ପିଲା ଏତେ ଭଲ ଡାନ୍ସ କରୁନାହିଁ, କିନ୍ତୁ ତାର ଇଚ୍ଛା ଅଛି ସେ ଡାନ୍ସ କରୁ ବୋଲି, ତମେ ତାକୁ ରିଅଲିଷ୍ଟିକ୍ ଗୋଲ୍ ଦେବ ଯେ ଦେଖ ଭାଇ, ତୋର ଡାନ୍ସରେ କିଛି ହେଇପାରିବ ନାହିଁ, ତୁ ଗୀତ ଟ୍ରାଏ କର। କିନ୍ତୁ ତାର ଇଣ୍ଟରେଷ୍ଟ ଅଛି ଡାନ୍ସରେ। ଭାଇ, ତମେ ଛୁଆବେଳୁ ତା ଇଣ୍ଟରେଷ୍ଟକୁ ଦମନ କରିବାକୁ ତମେ କିଏ? ତମେ କରିବନି ନା ସେମିତି ଜିନିଷ। ସୋ ରିଅଲିଷ୍ଟିକ୍ ଗୋଲ୍ ତାକୁ ଦବନି। ସପୋଜ ଗୋଟେ ଛୋଟ ପିଲାଟେ ଅଛି, ତାର ନାଚିବାକୁ ବହୁତ ଇଚ୍ଛା ଅଛି, ସିଙ୍ଗିଲ୍ ଲେଗ୍ରେ ବି ଲୋକ ନାଚି ପାରୁଛନ୍ତି। ତମେ ତାକୁ ରିଅଲିଷ୍ଟିକ୍ ଗୋଲ୍ ଗୋଟେ ଦେବ, ଦେଖ ତୋର ତ ଗୋଡ଼ ନାହିଁ, ତୁ ଗୀତ ବୋଲ କି ତୁ ପାଠ ପଢ଼। Are you getting my point? Next, dash is considered a sign of motivated teaching. କୋଉଟା ୟା ଭିତରୁ ଗୋଟେ ସାଇନ୍ ହେଉଛି ମୋଟିଭେଟେଡ୍ ଟିଚିଂର କହିଲ? ଆନ୍ସର ଭୁଲ କରିଦେଲ, ମୋ ମନ ବି ସାଟିସ୍ଫାଏ। 195ର ଆନ୍ସର କହିଲ। 195ର ଆନ୍ସର କୁହ, କ'ଣ ହବ? ହଉ, ଠିକ୍ ଅଛି। ଆମର କ୍ୱେଶ୍ଚିନ୍ର ସିରିଆଲ ଟିକେ ଏପଟ ସେପଟ ଅଛି ନା, 195 ଏବେ ଆସିଗଲା ତ ତମେ 195 କ୍ୱେଶ୍ଚିନ୍ ଆନ୍ସର କୁହ, କ'ଣ ହବ? ଶୁଣ, 195 ଲେଖି ଦେଖ। ହଁ, ଅଙ୍କିତା ଦଉଛନ୍ତି ବି ନା? ହଉ। Dash is considered a sign of motivated teaching. Motivated teaching କ'ଣ ହବ? Maximum attendance in the class କିଛି motivated teaching ହଉନି। Remedial working given by the teacher, ଇଏ ବି motivation କିଛି ଦଉନି, ଓଲଟା learning gap କୁ ଭରୁଛି। Pin drop silence ତ ଭାଇ authoritative classroom situation କୁ enhance କରୁଛି। ତାହେଲେ questioning by student ହବ ତୁମର ଗୋଟେ motivated sign of teaching। ମାନେ ପିଲାମାନଙ୍କୁ ଟିଚର ସେମିତି ରେଡି କରେଇଛନ୍ତି ପଢ଼ିବାକୁ, ସେମିତି ମୋଟିଭେଟେଡ୍ କରେଇଛନ୍ତି, ସୋ that କ'ଣ ହେଉଛି ନା ପିଲାମାନଙ୍କର ପାର୍ଟିସିପେସନ୍ ବଢ଼ୁଛି, ସେମାନେ ନିଜ କ୍ୱେରିଜ୍ ଗୁଡ଼ାକ ପଚାରୁଛନ୍ତି। ବୁଝିପାରିଲ? ସୋ ସି ହେବ ଏଠି ରାଇଟ୍ ଆନ୍ସର। ଦେନ୍ ତାପରେ ଯିବା, which of the following is not needed for student to be motivated to learn? କୋଉଟା ଦରକାର ନାହିଁ ମୋତେ କୁହ, କୋଉଟା ଦରକାର ନାହିଁ? ଏଇଟା ଦେଖିବା, ଆନ୍ସର କହିଲ। 160 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କୁହ। 160 ନମ୍ବର କ୍ୱେଶ୍ଚିନ୍ର ପିଲାମାନେ ଆନ୍ସର କହିଲ। 160 ଦେଇକି ଆନ୍ସର ଲେଖିଦିଅ। 160ର ବି କହୁଛ? ହଉ, ସୁକନ୍ୟା କ'ଣ କହିଦେଇଛି? ବି କହିଦେଇଛି ତ। ହଉ, ଦେଖିବା, ଏବେ ଦେଖିବା। ଦେଖ, skill and knowledge required for satisfactory learning, which is not needed. This is needed. Skill ଆଉ knowledge ଟା need ହେଇଥାଏ, this is needed. Then ଆସିଲା giving praise and encouragement while learning is going on. ତମେ ପିଲାମାନଙ୍କୁ praise ବି କରିବ, encourage ବି କରିବ, so this is also needed. Then ଆସିଲା involving students in activities which make them work with each other. ମାନେ ତମେ ମାନେ ପିଲାମାନଙ୍କୁ ଏମିତିଆ ଆକ୍ଟିଭିଟିରେ ଇନଭଲ୍ଭ କରିବ ଯାହାଦ୍ୱାରା ତାଙ୍କର କୋଅପରେଟିଭ ଲର୍ଣ୍ଣିଂଟା ପଢ଼ିବ, ସେମାନେ ପରସ୍ପର ସାଙ୍ଗରେ କାମ କରିବେ। ଠିକ୍ ଅଛି, ଇଏ ବି ଠିକ୍ ଅଛି। ତାହେଲେ ଆନ୍ସର କ'ଣ ହେବ? ଆନ୍ସର ହେବ ଡି। ସୁକନ୍ୟା କେଉଁ ଆନ୍ସର ସିଟ୍ ଦେଖିକି ଆନ୍ସର ମାରୁଥିଲା, ଗଲା ଆଉ କାମ ଦଉନି। ମଝିରେ ତ ସିଏ ଆଉ କୋଶ୍ଚିନ୍ ପଢ଼ିଲା ନାହିଁ, ଆନ୍ସର ସି ବି ଡି ଏମିତି କହିଲା। ଓକେ, ଡି ହେବ ଏଇଠି ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯିବା। ସିଏ ଆଉ ମାନେ ସୁକନ୍ୟା ସିନା ଟିକେ ସେ ପଢ଼ିଲେ, ସିଏ ଆଉ ପଢ଼ୁନି। ସିଏ କୋଶ୍ଚିନ୍ ଆସିଲା ତ ମୁଁ କହିଦେବି, କୋଶ୍ଚିନ୍ ଆସିଲା ମାନେ ମୁଁ କହିବି, ହେଲା ତ। ତାପରେ ହେଲା, ହଉ ଏଇଟାର ଆନ୍ସର କୁହ। 161, a student works hard to clear an entrance test for admission into a medical college. The student is said to be motivated. ଦେଖ, ପିଲାଟା କ'ଣ ହେଉଛି ନା ଗୋଟେ ମେଡ଼ିକାଲ କଲେଜରେ ମାନେ ପଢ଼ିବ ବୋଲିକା ଏଣ୍ଟ୍ରାନ୍ସ କ୍ଲିୟର କରୁଛି, ତା ମାନେ ସେ କେଉଁ ପ୍ରକାରିଆ ମୋଟିଭେଟେଡ୍ ଅଛି? ଏକ୍ସପେରିମେଣ୍ଟାଲି, ଶୁଣ, ଫାର୍ଷ୍ଟ ହେଲା ଏକ୍ସପେରିମେଣ୍ଟାଲି କି ଇଣ୍ଡିଭିଜୁଆଲି, ଇଏ କିଛି ନଥାଏ, ଇଣ୍ଟ୍ରିନ୍ସିକ୍ କି ଏକ୍ସଟ୍ରିନ୍ସିକ୍ ହେଇଥିବ, କ'ଣ ହେଇଥିବ ଆନ୍ସର ଟିକେ କହିଦେଲ। ରାକେଶ ଶର୍ମା ଆନ୍ସର ଦେଇଛନ୍ତି ବି। Rakesh Sharma, very nice. Rakesh Sharma answer ଦେଇଛନ୍ତି ବି। ଆଉ ଏଇଟା ଠିକ୍ ଅଛି। ଗୋଟେ ପିଲା ଯଦି ନିଜେ ଚାହୁଁଛି ଏଇ ଜାଗାରେ ପଢ଼ିବା ପାଇଁକି ଆଉ ସେ ପରିଶ୍ରମ କରି ପଢ଼ୁଛି, ତାହେଲେ ସେଇଟା ଓବିୟସଲି ତୁମର କ'ଣ ହେବ ନା ସେଇଟା ତୁମର ହେବ ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍। ଗୋଟେ ପିଲା ଯଦି କୌଣସି ପ୍ରାଇଜ୍ କି କୌଣସି ଗିଫ୍ଟ ପାଇଁ ପଢ଼ୁଛି, ତାହେଲେ ସେଇଟା ହେବ ଏକ୍ସଟ୍ରିନ୍ସିକାଲି ମୋଟିଭେଟେଡ୍। ବିକି ଶତପଥୀ ବି ଠିକ୍ ଆନ୍ସର ଦେଇଛନ୍ତି, ପ୍ରଶାନ୍ତ ପ୍ରଧାନ ବି ଠିକ୍ ଆନ୍ସର ଦେଇଛନ୍ତି। Very nice, very nice. Then ତାପରେ ନେକ୍ସଟ ଯିବା, which one of the following optimizes motivation to learn? କୋଉଟା ୟା ଭିତରୁ ଅପ୍ଟିମାଇଜ୍ ହୁଏ ମୋଟିଭେସନ୍ ଟୁ ଲର୍ନ? ହେଲା ପିଲାମାନେ, ତମମାନେ ବହୁତ ପିଲା ଅଛ, ଟିକେ ସାଙ୍ଗମାନଙ୍କୁ ସେୟାର କରିଦେଉନ ସେସନ୍। ଆଉ 20-25 ମିନିଟ୍ର ସେସନ୍ ଅଛି, ଦେଖିଦିଅନ୍ତୁ ଅନ୍ୟମାନେ ବି, ଲିଙ୍କ ସେୟାର କର। Which one of the following optimizes motivation to learn? କୋଉଟା ଅପ୍ଟିମାଇଜ୍ କରେ ମୋଟିଭେସନ୍କୁ ପଢ଼ିବା ପାଇଁକି କହିଲ? Tendency to choose very easy or difficult goals, personal satisfaction in meeting targets, extrinsic factor, motivation to avoid failure. 162 ର ଆନ୍ସର କ'ଣ ଦେଲା? 162 ର ଆନ୍ସର ଦେଲା Ankita B, Vicky B, Barsha B, Sukanya intrinsic B, personal satisfaction. Okay, Lushna answer ଦେଲେ ଏ, ଆଶାରାଣୀ ଦେଲେ ବି। ଓକେ, ପର୍ସନାଲ ସାଟିସ୍ଫ୍ୟାକ୍ସନ୍ ହେଉଛି right answer. Which one of the following optimizes motivation to learn? ଯଦି ଏପର୍ଯ୍ୟନ୍ତ ତୁମେ ପର୍ସନାଲି ସାଟିସ୍ଫାଏ ନ ହେଇଛ ନିଜ ରେଜଲ୍ଟରେ, ତୁମେ ପଢ଼ିବାକୁ ଇଚ୍ଛା କରନି। କିନ୍ତୁ ସପୋଜ ଗୋଟେ ପିଲା ସବୁ ବର୍ଷ 60% 60% ଲେଖାଏଁ ରଖୁଛି, ଗୋଟେ ବର୍ଷ ତାର 69% ଆସିଗଲା, ସେ ଚେଷ୍ଟା କରିବ ମୁଁ ନେକ୍ସଟ ଇୟରକୁ କେମିତି 70% ଉପରକୁ ଲଗାଏ। ସୋ ସାଟିସ୍ଫ୍ୟାକ୍ସନ୍ ଯେତେବେଳେ ଆସେ, ସେତେବେଳେ ଆମର ମୋଟିଭେସନ୍ ବଢ଼େ ପଢ଼ିବାକୁ। ଠିକ୍ ଅଛି ଆନ୍ସର। ଦେନ୍ ତାପରେ ଆସିଲା, the news of a woman selling her child to obtain food may be understood based of the basis of କ'ଣ ହେଇଥିବ କହିଲ? ଦେଖ କ'ଣ ହେଇଥିବ। ବଢ଼ିଆ କ୍ୱେଶ୍ଚିନ୍, ମାନେ ମନ ଖୁସି ବାଲା କ୍ୱେଶ୍ଚିନ୍ ଏଇଟା। 163 କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ମୁଁ ତମ ଉପରେ ଛାଡ଼ିଲି, ମୋତେ କୁହ। ଗୋଟେ ପିଲା, ଗୋଟେ ସ୍ତ୍ରୀ ଲୋକ ନିଜର ପିଲାକୁ ବିକି ଦେଉଛି ଖାଦ୍ୟ ପାଇଁକି, ତା ମାନେ ସେ କ'ଣ, ମାନେ ସେ କେଉଁ ଥିଓରିରେ ଏଇଟା ଯାଉଛି ମୋତେ କୁହ? ସାଇକୋଲୋଜିକାଲ ଥିଓରିରେ ଯାଉଛି ନା ଥିଓରି ଅଫ୍ ରେନଫୋର୍ସଡ କଣ୍ଟିଜେନ୍ସିରେ ଯାଉଛି ନା ଏଇଟା ଆମର ସାଇକୋ ଆନାଲିଟିକାଲ ଥିଓରିରେ ଯାଉଛି ନା ଥିଓରିଜ ଅଫ୍ ହାଇରାର୍କିକାଲ ନିଡ୍ସରେ ଯାଉଛି? ଆରେ ଭେରି ନାଇସ୍, ଭେରି ନାଇସ୍। ସୁକନ୍ୟା ପୁରା ମାସ୍ଲୋଙ୍କର ଘର ଦ୍ୱାର କହିସାରିଲେଣି। ହଁ, ଠିକ୍ ଠିକ୍, କରେକ୍ଟ। ସୁଦୀପ୍ତ ରଞ୍ଜନ ବି ଠିକ୍ ଆନ୍ସର ଦେଇଛନ୍ତି, ଥିଓରି ଅଫ୍ ହାଇରାର୍କିକାଲ ନିଡ୍। ମାନେ ଏଠି କ'ଣ ହେଉଛି ନା ମଣିଷଟା ତାର ଯେଉଁ ଫିଜିଓଲୋଜିକାଲ ନିଡ୍ ବା ତାର ବେସିକ୍ ନିଡ୍କୁ ପୂରଣ କରିପାରୁନାହିଁ। ବେସିକ୍ ନିଡ୍ ଯେଉଁଟା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ବି ମଣିଷଟା ପୂରଣ କରିପାରୁନାହିଁ। ସେଥିପାଇଁ ସେ କ'ଣ କରୁଛି ନା ନିଜ ପିଲାକୁ ଏକ୍ସଚେଞ୍ଜ କରୁଛି ଫୁଡ୍ ସାଙ୍ଗରେ। ବୁଝୁଛ ନା? ଓକେ, ଦେନ୍ ଆସିଲା, the government of India has started midday meal scheme for the elementary school. Which of the following theory of motivation support this scheme? କୋଉ ଥିଓରିଟା ଏଇଟାକୁ ସପୋର୍ଟ କରେ କହିଲ? ଏନିୱେଜ, ଏଇଟା ବି ଗୋଟେ ବଢ଼ିଆ ସୁନ୍ଦର ଚମତ୍କାର ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ। ସୋ ଆର ଆନ୍ସର କ'ଣ ହେବ ଦେଖିବା କହିଲ? 164 ଲେଖିକି ଆନ୍ସର ଦିଅ। 164 ଲେଖିକି ଅଙ୍କିତା ସ୍ୱାଇଁ ଆନ୍ସର ଦେଇଛନ୍ତି ଆମର 164। ଓକେ, ଭିକି ଦେଇଛନ୍ତି ଡି ବୋଲିକା ଆନ୍ସର, ଡି ହେବନି। ସୁକନ୍ୟା ଦେଉଛନ୍ତି 164ର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଓକେ, ଠିକ୍ ଅଛି। ଅଙ୍କିତା ପାତ୍ର, ଆମର ଦୁଇଟା ଝିଅ ଅଛନ୍ତି, ଅଙ୍କିତା ସ୍ୱାଇଁ, ଅଙ୍କିତା ପାତ୍ର। ହେଲା, ଅଙ୍କିତା ପାତ୍ରଙ୍କର ଅଛି ଦୁଇଟା ପତ୍ର, ଆଉ ଅଙ୍କିତା ସ୍ୱାଇଁଙ୍କର ପ୍ରୋବାବଲି ବର୍ଷା ଫର୍ଷା ହେଉଛି ନା କ'ଣ, ଦୁଇ ଜଣ ପରସ୍ପରକୁ ପରସ୍ପରଠୁ ଅଲଗା ରଖିଛନ୍ତି। ଦେନ୍ ଆମର ଆଉ ଜଣେ ଛୁଆ ଅଛନ୍ତି ବର୍ଷା, ଆଉ ସମସ୍ତେ ଠିକ୍ ଆନ୍ସର୍ ଦେଉଛନ୍ତି ପିଲାମାନେ। ଏଇଟା ହ୍ୟୁମାନିଷ୍ଟିକ୍, ତୁମେମାନେ ଜାଣିଛ ମ୍ୟାସଲୋ। ଆରେ କେମିତି ୟାଙ୍କ ନାଁ ସ୍ପେଲିଂ? ମ୍ୟାସଲୋ। ମ୍ୟାସଲୋ ଜଣେ ହ୍ୟୁମାନିଷ୍ଟିକ୍ ଆପ୍ରୋଚକୁ ଫଲୋ କରୁଥିବା ଯେଉଁ କ'ଣ ସାଇକୋଲୋଜିଷ୍ଟ ଥିଲେ। ସୋ ସିଏ ତାଙ୍କର ଥିଓରିଟାକୁ ଆମେ ଏଇଠି କନସିଡର କରିବା ଯେ ସ୍କୁଲରେ ମିଡ୍ ଡେ ମିଲ୍ ଦିଆହେଉଛି ମାନେ କ'ଣ ହେଉଛି ନା ପିଲାର ବେସିକ୍ ନିଡ୍ ବା ଫୁଡ୍ ନିଡ୍ ଯେଉଁଟା ତାର ରହିଛି, ଫିଜିଓଲୋଜିକାଲ ନିଡ୍, ତାକୁ ଫୁଲଫିଲ୍ କରାଯାଉଛି। ପିଲାକୁ ଯଦି ନ୍ୟୁଟ୍ରିସନ୍ ମିଳିଲା, ଗ୍ରାଉଣ୍ଡ ଲେଭେଲରେ ପିଲାର ଯଦି ବେସିକ୍ ନିଡ୍ ଫୁଲଫିଲ୍ ହେଲା, ତାହେଲେ ସିଏ କ'ଣ କରିବ ନା ଆଗକୁ ଅଧିକା ପଢ଼ିପାରିବ କି ଅଧିକା ଯାହା ବି ଆଟେଣ୍ଡାନ୍ସ ରଖିପାରିବ। ଦେନ୍ ଆସିଲା, learning theory has been criticized as failing to explain underlying dash in individual behavior pattern. କ'ଣ ହେଇଥିବ ଆନ୍ସର ମୋତେ କହିଲ? କ'ଣ ହେଇଥିବ answer? Learning theory has been criticized by failing to explain underlying dash in individual behavior patterns. କ'ଣ ହବ ଆନ୍ସର? କ'ଣ ହବ ଆନ୍ସର? କ'ଣ ହବ answer? Learning theory has been criticized as failing to explain underlying consistencies in individual behavior pattern. Motive ତ ଥିବ ପିଲାମାନେ, social structure ତ ଥିବ, executive function ତ ଥିବ, consistencies କ'ଣ ସବୁଥିରେ ତୁମେ ମାନେ ପାଇବ, ଦେଖିପାରିବ? ଦେଖିପାରିବନି ନା। ସୋ ସେଥିପାଇଁ କି ଆନ୍ସର ତୁମର consistency ହବ। ଦେନ୍ ଆସିଲା, the self as dash and self as a process are seen in most theories which employ any kind of self construction. କ'ଣ ହବ ଆନ୍ସର କହିଲ? କ'ଣ ହବ answer? The self as dash and self as a process. The self as ମୁଁ କହିଦଉଛି, the self as object ଲେଖିଦିଅ, ଏବେ ତୁମେ ବୁଝିପାରିବ। The self as object and the self as process are seen in most of the theories which employ an kind of self construction. ଏବେ ପିଲାମାନେ ଦେଖ, ଯଦି ଏଇଭଳିଆ କ୍ୱେଶ୍ଚିନ୍ ଥାଏ, ତମେ ସବୁ ଜିନିଷକୁ ଏଇ ଡ୍ୟାସ୍ ପୂରଣରେ ଫିଟ୍ କରିବାକୁ ଆଗେ ଟ୍ରାଏ କରିବ। ଯଦି ପରୀକ୍ଷାରେ ପଡ଼ିଥାଏ ଏଇଭଳିଆ କ୍ୱେଶ୍ଚିନ୍, ତୁମେ ଲେଖିବ ଇମେଜକୁ ଫିଟ୍ କରିବ, ଅବଜେକ୍ଟକୁ ଫିଟ୍ କରିବ, ଇଗୋକୁ ଫିଟ୍ କରିବ, ଯୋଉଟା ତୁମକୁ ସୁଟେବଲ୍ ଲାଗୁଛି ସେଇଟା ହେଇଥିବ ଆନ୍ସର, କନଫର୍ମ ସେଇଟା ହେଇଥିବ ଆନ୍ସର। ବୁଝିପାରିଲ? ସମସ୍ତେ ଆମର ଆନ୍ସର ଦେଉଛନ୍ତି, ସୁଦୀପ ଦା ଆନ୍ସର ଦେଉଛନ୍ତି, ଆଶାରାଣୀ ଆନ୍ସର ଦେଉଛନ୍ତି, ରାଜଲକ୍ଷ୍ମୀ ଆନ୍ସର ଦେଉଛନ୍ତି, ଲୁଷ୍ନା, ଭେରି ନାଇସ୍, ଭେରି ନାଇସ୍, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା 168, 167 ଛାଡ଼ିଲି କି? ହଁ, in dash theory the ego comprises the personality executive function. କ'ଣ ହବ ଆନ୍ସର କହିଲ? କୋଉଥିରେ ଆମର ଇଗୋ କ'ଣ କରିଥାଏ ନା ପର୍ସନାଲିଟିର ଏକ୍ଜିକ୍ୟୁଟିଭ ଫଙ୍କସନକୁ ଦର୍ଶେଇଥାଏ? ମତେ କୁହ କୋଉଠି ଦର୍ଶେଇଥାଏ? ହଁ, ଏଇ କ୍ୱେଶ୍ଚିନ୍ ଆନ୍ସର ଟିକେ କହିଦିଅ। ହଁ, କାହିଁକି ନା ସୁକନ୍ୟା ମ୍ୟାସଲୋ, ସାଙ୍ଗେ ସାଙ୍ଗେ ମ୍ୟାସଲୋ। କାହିଁକି ମ୍ୟାସଲୋ? କାହିଁକି ମ୍ୟାସଲୋ? କ'ଣ ମ୍ୟାସଲୋ ପଚାରିଛି? କୋଉ ଥିଓରି? ମ୍ୟାସଲୋ ଥିଓରି କ'ଣ ଗୋଟେ ଥିଓରି? ସାଇକୋ ଆନାଲିଟିକ୍ ଥିଓରି ହବ ଏଇଠି ରାଇଟ୍ ଆନ୍ସର। ସାଇକୋ ଆନାଲିଟିକ୍ theory ହବ ଏଇଠି ରାଇଟ୍ ଆନ୍ସର। ସୁଦୀପ୍ତ କ'ଣ ଆନ୍ସର ଦେଲେ ଏଇ କ୍ୱେଶ୍ଚିନ୍ର? ସବିତା ସୁର, ଭେରି ନାଇସ୍ ଝିଅ, ଭେରି ନାଇସ୍। କ୍ୱେଶ୍ଚିନ୍ ପଢ଼, ଫାଷ୍ଟ ଆନ୍ସର ଦେବା ଚକ୍କରରେ କିଛି ବି ଦେଇ ଦଉଛ। ସବିତା ସୁର, ଭେରି ନାଇସ୍। କିରଣ ସେନାପତି, କଲରରେ ଅଛି। ହଁ, କଲର ଭୁଲରେ ହେଇଯାଇଛି। ଯେତେବେଳେ କ୍ୱେଶ୍ଚିନ୍ ଟାଇପ୍ କରାହୁଏ, ତାପରେ ଏମିତି ସିଲେକ୍ସନ୍ କରାହେଇ ତାକୁ ଗୋଟେ ଡିଫରେଣ୍ଟ କଲର କରାହୁଏ। ସୋ ଡିଫରେଣ୍ଟ କଲର ଯେତେବେଳେ କରାହେଇଛି, ଏଠି ଏ ଯାଏଁ ହେଇଯାଇଛି, ତାମାନେ ନୁହଁ ଯେ ଏଇଟା ଆନ୍ସର। ଦେନ୍ ତାପରେ dash are also prominent in phenomenological theories, those which build upon the perceived subjective world of one's immediate experience. କ'ଣ ହବ କହିଲ answer? Dash are also prominent in phenomenological theory. ପିଲାମାନେ, phenomenological theory ମାନେ କୋଉ ଜିନିଷର ଫେନୋମେନା ଯାଏ? କୋଉ ଜିନିଷର ଫେନୋମେନା ସେଇଠି ଯାଏ? ନାଇଁ ନାଇଁ, କ୍ଲାଇଣ୍ଟ ମାନଙ୍କ ଫେନୋମେନା ଥୋଡ଼ି ଯିବ, ସେଲ୍ଫ କନସେପ୍ଟର ଫେନୋମେନା ଯିବ ନା। ସୋ ସେଲ୍ଫ କନସେପ୍ଟ ହିଁ ଏଠି ଆମର ରାଇଟ୍ ଆନ୍ସର ହେବ। ଫେନୋମେନୋଲୋଜିକାଲ ଥିଓରି ସାଙ୍ଗରେ ପିଲାମାନେ ସବୁବେଳେ ସେଲ୍ଫ କନସେପ୍ଟ ହେଉଛି ତାର କି ୱାର୍ଡ ମନେ ରଖ, phenomenological theory, self concept, phenomenological theory, self concept, ଏଇଟା ହେଉଛି ତାର କି ୱାର୍ଡ। ଏଇଟାକୁ ସାଙ୍ଗରେ ସାଙ୍ଗରେ ଯିବାର ଅଛି, ଏଇ ଜିନିଷକୁ ମନେ ରଖ। The dash is the individual's frame of reference and may or may not correspond with external reality. କ'ଣ ହବ କହିଲ? ଏଇଟା ବି ଆମର ହେଉଛି, ଏଇ ଦେଖ, ଇଣ୍ଡିଭିଜୁଆଲ ଆସିଲା, individual phenomena, individual phenomenal theory। ତା ମାନେ କୋଉଟା ହବ ରାଇଟ୍ ଆନ୍ସର ଆମର ଏଇ କ୍ୱେଶ୍ଚିନ୍ ପାଇଁ? ଆଶାରାଣୀ ଠିକ୍ ଆନ୍ସର ଦେଇ ଦେଇଛନ୍ତି, ଭେରି ନାଇସ୍ ଆଶାରାଣୀ, ବର୍ଷା, ଅଙ୍କିତା, ସୁକନ୍ୟା, ଆଚ୍ଛା ସମସ୍ତେ ଦେଲେ ଠିକ୍ ଆନ୍ସର। ଦେଖ, ବୁଝିକି ଆନ୍ସର ଦେଲେ ହେଇଯିବ। ଇଣ୍ଡିଭିଜୁଆଲ ଫ୍ରେମ୍ ମାନେ ଇଣ୍ଡିଭିଜୁଆଲର ଫେନୋମେନା, ଇଣ୍ଡିଭିଜୁଆଲ ଫେନୋମେନା ଅଛି ମାନେ ତାହେଲେ କ'ଣ ହବ? ସେଲ୍ଫ କନସେପ୍ଟ ସେଠି ଲାଗିଯିବ, ବୁଝିପାରୁଛ? ଦେନ୍ ତାପରେ ନେକ୍ସଟ ହେଲା କ'ଣ? Out of the dash there gradually develops a portion which is the self. କ'ଣ ହେଇଥିବ କହିଲ? କ'ଣ ହେଇଥିବ? କ'ଣ ହେଇଥିବ ଆନ୍ସର? ଗ୍ରାଜୁଆଲି ଡେଭଲପ୍ ହେଇଥିବ। ଗ୍ରାଜୁଆଲି ଗୋଟେ ଡେଭଲପମେଣ୍ଟ ହେଉଥିବ ମାନେ ଗୋଟେ ଷ୍ଟିମୁଲସ୍ ସାଙ୍ଗରେ ଗୋଟେ ରେସ୍ପନ୍ସଟେ ରହୁଥିବ, ଗ୍ରାଜୁଆଲି ଡେଭଲପମେଣ୍ଟ ହେଉଥିବ। ଯେତେବେଳେ ଘଣ୍ଟି ବାଜୁଥିଲା, କୁକୁର ଜାଣିପାରୁନଥିଲା ଯେ ତାକୁ ଖାଇବାକୁ ମିଳିବ। ଧୀରେ ଧୀରେ ଘଣ୍ଟିର ଆୱାଜ ସାଙ୍ଗରେ ଖାଦ୍ୟ ପ୍ଲେଟ୍ ଯେହେତୁ ଆସିଲା, କୁକୁର ଧୀରେ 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 ଲାଳ ଗଡ଼େଇବାର ହ୍ୟାବିଟଟାକୁ ଡେଭଲପ୍ କରି ପକେଇଲା। ମାନେ ସିଏ କ'ଣ କଲା? ତାର କଣ୍ଡିସନିଂ ହେଉଥିଲା। ସୋ that answer ଏଇଠି ଆମର କ'ଣ ହେବ? ବି ନମ୍ବରର କ୍ୱେଶ୍ଚିନ୍ଟା ଏଇଠି ଆମର ଆନ୍ସର ହେବ ନା ନାଇଁ? 170, very nice, very nice ଛୁଆମାନେ। ନେକ୍ସଟ ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି ପିଲାମାନେ। ୟା ପରେ ମୁଁ ତୁମର ଆପ୍ଲିକେସନରେ ଥିଓରି କ୍ଲାସ୍ ନେବି ଜଷ୍ଟ ଆଫ୍ଟର ଇଟ୍ 11:30ରୁ। ଯେଉଁମାନେ ସବୁ କୋର୍ସ ଜଏନ୍ କରିଛ, ଆପ୍ଲିକେସନକୁ ଧଡ଼ାକ ସେ ଚାଲି ଆସ, ଆମେ ଥିଓରି କ୍ଲାସ୍ କରିବା, ହେଲା। According to Rogers, in addition to the present self, there is also a or an. କ'ଣ ହେଇଥାଏ ମୋତେ କହିଲ? A or an କ'ଣ ହେଇଥାଏ କହିଲ? କ'ଣ ହେଇଥାଏ? ଆମର ପଡ଼ିଛି ରୋଜର୍ସଙ୍କ ବିଷୟରେ। In addition to the present self, there is also an ideal self. ମାନେ ସପୋଜ ମୁଁ କ'ଣ ହେଇଛି ନା ଏଇଠି ମୁଁ ଗୋଟେ ମଣିଷ ଅଛି, ହଁ, ମୁଁ ଏଇଠି ଗୋଟେ ମଣିଷ ଅଛି। ଏଇଟା ହେଲା ମୋର ରିଅଲ ସେଲ୍ଫ, ଏଇଟା ହେଲା ମୋର ରିଅଲ ସେଲ୍ଫ। ମୁଁ ଏଇଭଳିଆ ହେବାକୁ ଚାହୁଁଛି, ଏଇଟା ହେଲା ମୋର ଆଇଡ଼ିଆଲ ସେଲ୍ଫ। ଆଉ ଏଇ ଜିନିଷ କିଏ କହିଥିଲେ? କାର୍ଲ ରୋଜର୍ସ କହିଥିଲେ ନା ନାଇଁ? ପିଲାମାନେ, ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ଆସିଗଲା ମ, ବଢ଼ିଆ ଗୁଡ୍ ନ୍ୟୁଜ୍ଟେ ଆସିଗଲା। ଏବେ ତୁମେ ବିଦ୍ୟାକର ଆପ୍ ଡାଉନଲୋଡ଼୍ କରିଦିଅ, ହେଲା। ୟା ପରେ ମୁଁ ତୁମର ଯେଉଁ ଥିଓରି କ୍ଲାସ୍ ଫାଷ୍ଟରୁ ନେବି, ଫ୍ରିରେ ନେବି ସେ କ୍ଲାସ୍ଟା, ମାନେ ଆପ୍ଲିକେସନରେ ତୁମେ ଫ୍ରିରେ କ୍ଲାସ୍ କରିପାରିବ, ହେଲା। ସୋ that application download କରିନିଅ ଆଉ ଫ୍ରି କ୍ଲାସ୍ଟାକୁ ଆସିକି ଟିକେ ଜଏନ୍ କର, ଦେଖ କେମିତି ଲାଗୁଛି। ଏମିତି ତ ନାହିଁ, 15 ମିନିଟ୍, 15 ମିନିଟ୍ ଏବେ ଟାଇମ୍ ଅଛି। ମୁଁ 11:30, 11:35ରେ ଷ୍ଟାର୍ଟ କରୁଛି କ୍ଲାସ୍। ଆଉ ମୁଁ 11:30, 35ରେ କ୍ଲାସ୍ ଷ୍ଟାର୍ଟ କଲେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଟାଇମ୍ ଅଛି। ତୁମେ ଜାଣିଛ, ବିଦ୍ୟାକର ଆପ୍କୁ ଡାଉନଲୋଡ଼୍ କରିବ ତୁମ ପ୍ଲେ ଷ୍ଟୋରରୁ, ଡାଉନଲୋଡ଼୍ କରିକି କ୍ଲାସ୍ଟାକୁ ଦେଖ, ହେଲା, କେମିତି ଲାଗୁଛି। ସୋ ଏଇଟା ହେଉଛି ଆଇଡ଼ିଆଲ ସେଲ୍ଫ, ଏଇଟା ହେଉଛି ରିଅଲ୍ ସେଲ୍ଫ, ଗଲା। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, symbolized experience may not match external reality, this is called. Symbolize experience ଯେଉଁଟା ଥାଏ, ଯଦି ତୁମର ରିଅଲିଟି ସାଙ୍ଗେ ମ୍ୟାଚ୍ କରେ ନାହିଁ। ଦେଖ, ଏଇଟା ହେଉଛି ତୁମ ରିଅଲ୍ ସେଲ୍ଫ, ଏଇଟା ହେଉଛି ତୁମର ଆଇଡ଼ିଆଲ ସେଲ୍ଫ, ଏଇଟା ହେଉଛି, ଏଇଟାକୁ ଆମେ କହିବା କ'ଣ ନା ସିମ୍ବଲାଇଜଡ ରିଅଲିଟି। ସିମ୍ବଲାଇଜଡ ଏଇ, ଓହୋ ରେ ଭାଇ, କ'ଣ ହେଉଛି? ଏଇଟା ହେଉଛି ତୁମର ସିମ୍ବଲାଇଜଡ, ହେଲା। ମାନେ ତମେ କ'ଣ କରୁଛ? ସପୋଜ ତମେ ଗୋଟେ ଝିଅ ଅଛ, ମାନେ ସପୋଜ ଆମର ଗୋଟେ ଛୁଆ ଅଛି, ଆମର ଛୁଆ ସପୋଜ ଗୋଟେ ଅଛି, କିଏ? ଅଙ୍କିତା ସ୍ୱାଇଁ ଧର ଗୋଟେ ଛୁଆ ଅଛି। ଅଙ୍କିତା ସ୍ୱାଇଁ ଚାହୁଁଛି ଯେ ସିଏ ଗୋଟେ ବଲିଉଡ ସେଲିବ୍ରିଟିର ସ୍ତ୍ରୀ ହେବା ପାଇଁକି, ହେଲା। ତ ତାର ଆଇଡ଼ିଆଲ ସେଲ୍ଫ ହେଲା ସେ ଅଙ୍କିତା ସ୍ୱାଇଁ। ସିଏ ଚାହୁଁଛି ବଲିଉଡ ସପୋଜ let's କିଏ, କାହାର ଗୋଟେ ଆକ୍ଟର ନାଁ, କାର୍ତ୍ତିକ ଆର୍ୟନର ସ୍ତ୍ରୀ ହେବା ପାଇଁକି, ହେଲା। କାର୍ତ୍ତିକ ଆର୍ୟନର ସ୍ତ୍ରୀ ଯଦି ସେ ନ ହେଇପାରୁଛେ, ତାହେଲେ କ'ଣ ହେବ? ଇନକଂଗ୍ରୁଏନ୍ସ ହେବ। ଯଦି ଦିନେ କାର୍ତ୍ତିକ ଆର୍ୟନ ଆସିକି ପସନ୍ଦ କରିକି ଅଙ୍କିତାର କାର୍ତ୍ତିକ ଆର୍ୟନର ବାହାଘର ହେଇଗଲା, ତାହେଲେ ଆମେ ତ ସବୁ ଯିବା ଯିବା, ତା ଦେହରେ କ'ଣ ହେବ ନା ଅଙ୍କିତାର ରିଅଲ ସେଲ୍ଫଟା ତାର ଆଇଡ଼ିଆଲ ସେଲ୍ଫ ସାଙ୍ଗରେ କ'ଣ ହେବ ନା ଲାଗିଯିବ, ତାହେଲେ କଂଗ୍ରୁଏନ୍ସ ହେବ। ବୁଝିପାରୁଛ ତ ନାଇଁ? ମ୍ୟାମ୍, ମୁଁ ବାହା ହେଇନି। ହଁ, ମୁଁ କ'ଣ କହୁଛି ତମେ ବାହା ହେଇଛ ବୋଲି? ମୁଁ ସେଥିପାଇଁ ତ କହୁଛି ତୁମେ କାର୍ତ୍ତିକ ଆର୍ୟନକୁ ବାହା ହବ। ଭିକି ଜୈନ, ଓ ଅଙ୍କିତା ଭିକି ଜୈନ, ଭାଇରେ ଛୁଆଙ୍କ ମୁଣ୍ଡ। ଭିକି ଜୈନ, ତାକୁ କିଏ ବାହା ହବ? ତାକୁ ଯୋଉ ଅଙ୍କିତା ବାହା ହେଇଛି ଲୋଖଣ୍ଡେ, ସିଏ ହିଁ ନିଜେ ପସ୍ତଉଛି।
ହେଲା, symbolized experience may not match the external reality ଯଦି ହେଲା, ତାହେଲେ ସେଇଟାକୁ ଆମେ କ'ଣ କହିବା? ଇନକଂଗ୍ରୁଏନ୍ସ। ସପୋଜ କାର୍ତ୍ତିକ ଆର୍ୟନକୁ ଅଙ୍କିତା ସ୍ୱାଇଁ ଆମର ନ ବାହା ହେଇପାରିଲା, ତାହେଲେ ହେବ କ'ଣ? ଇନକଂଗ୍ରୁଏନ୍ସ। ସପୋଜ ଅଙ୍କିତା ସ୍ୱାଇଁ ଆମର କାର୍ତ୍ତିକ ଆର୍ୟନକୁ ବାହା ହେଇଗଲା, ତାହେଲେ ହେଇଯିବ କ'ଣ ନା କଂଗ୍ରୁଏନ୍ସ। ହେଲା, ଦେନ୍ ତାପରେ ନେକ୍ସଟ ଦେନ୍ ହେଲା, in Rogers notion, in mature adjusted people there will be dash between the organism and the self. ଠିକ ଅଛି, ତାହେଲେ ସେଇଟା କ'ଣ ହବ? ମାନେ ମ୍ୟାଚ୍ ହେଇଗଲା, ମାନେ ଅଙ୍କିତା ଯାଇକି କାର୍ତ୍ତିକ ଆର୍ୟନ ସାଙ୍ଗରେ ବାହା ହେଇଗଲା। ଅଙ୍କିତାର ଯେଉଁ ସିମ୍ବଲାଇଜ ୱାର୍ଲଡ ଯେଉଁଟା ଥିଲା ବା ଯେଉଁଟା ତାର ଆଇଡ଼ିଆଲ ସେଲ୍ଫ ଥିଲା, ୱାଇଫ୍ ଅଫ୍ କାର୍ତ୍ତିକ ଆର୍ୟନ, ହେଲା, ଯଦି ସେଇଟା ତାର ରିଅଲ ସେଲ୍ଫ ସାଙ୍ଗରେ ମ୍ୟାଚ୍ କରିଗଲା, ପାଖାପାଖି ହେଇଗଲା, ମିଶିଗଲା, ଯଦି ମିଶିଗଲା, ପୁରା ମିଶିଗଲା, ତାହେଲେ କ'ଣ ହେଇଯିବ ନା କଂଗ୍ରୁଏନ୍ସ ହେଇଯିବ। ସେଇଆ ତ ଲେଖା ହେଇଛି ନା, କ୍ୱେଶ୍ଚିନ୍ ତ ସେଇଆ ପଡ଼ିଛି ନା। ଲକି ଅଙ୍କିତା, ଲକି ଅଙ୍କିତା ମାନେ କ'ଣ? ଅର୍ପିତା ମ୍ୟାମଙ୍କ ପେଡାଗୋଜି କ୍ଲାସରେ ବାହାଘର ହେଇଗଲାଣି, ଲକି ଅଙ୍କିତା ସେ କହିକି ସେ ଦୁଃଖ କରି ପକଉଛି। ପିଲାଙ୍କୁ ମୁଁ କ'ଣ ଯେ କହିବି ତମକୁ। ତାପରେ ଦେଖ, in the reaction of a child's behaviour is disapproving, the child will regard the action as unworthy and tend to କ'ଣ ହବ? If the reaction to a child's behavior is disapproving, ମାନେ ଗୋଟେ ପିଲା କୌଣସି ଗୋଟେ ବିହେଭିୟର କରୁଛି, ଯଦି ଆମେ କ'ଣ କରୁଛେ ନା ଡିସଆପ୍ରୁଭ କରୁଛେ ସେ ବିହେଭିୟରକୁ, ଆମେ ସେ ବିହେଭିୟରକୁ ବିଲକୁଲ କ'ଣ କରୁଛେ ନା ଆପ୍ରିସିଏଟ୍ କରୁନାହେଁ, the child will regard the action as unworthy and tend to exclude it. ମାନେ ସେ ଚାଇଲ୍ଡ କ'ଣ କରିବ ନା ଭାବିବ ଯେ ମୁଁ ଏକ୍ସକ୍ଲୁଡ୍ ହେଉଛି, ମୋର କାମ ଗୁଡ଼ାକ ଅନୱର୍ଦି, ମାନେ ମୁଁ ଯାହା ବି କରୁଛି not show ବର୍ଦି। ତମେ ଗୋଟେ କାହା ପାଇଁକି ବହୁତ କିଛି ଜିନିଷ କରୁଥିବ ଆଉ ଦିନେ ସିଏ ତମକୁ ବେଇମାନି କରିବ ତୁମ ସାଥିରେ, ସୋ ତମକୁ କ'ଣ ଫିଲ୍ ହେବ? ଏକ୍ସକ୍ଲୁଡ୍ ହେଇଯିବାଟା ଭଳିଆ ଫିଲ୍ ହେବ ନା, ତମେ ତ ଇନକ୍ଲୁଡ୍ ହେଇ ରହିବାକୁ ଚାହିଁବନି। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଏବେର କରିବା ପିଲାମାନେ, ୟା ପରେ ମୁଁ ଆପ୍ରେ କ୍ଲାସ୍ ନେବି। I think ତମେମାନେ ଆପ୍ ଡାଉନଲୋଡ୍ କରି ଫ୍ରି କ୍ଲାସ୍ଟା ଏନ୍ଜୟ କର। ଦେନ୍ ଆସିଲା dash helped to popularize ଗୋଟେ word, the technique in personality research, a method of self description which is particularly easy to analyze statistically. କ'ଣ ହବ ଆନ୍ସର? କ'ଣ ହବ ଆନ୍ସର ପିଲାମାନେ? କିଏ କରିଥିଲା ଏ ଜିନିଷ? କିଏ କରିଥିଲା self description which particularly easy to analyze statistically? ଏ ଜିନିଷକୁ କିଏ ଦେଇଥିଲା? ଗୋଟିଏ ଲୋକ, ଗୋଟିଏ ଲୋକ କିଏ? ଆନ୍ସର କହିଦିଅ। ସୁକନ୍ୟା ଆନ୍ସର କହିଦେଲେଣି, ଜଲ୍ଦି। ସୁକନ୍ୟା ଦୁଃଖରେ ଆନ୍ସର କହିଦେଲେଣି। ତମେ କୁହ ସୁକନ୍ୟା, କାହା ସାଙ୍ଗରେ ବାହା ହବ? ନେକ୍ସଟ କ୍ଲାସରେ ଯେବେ ବି ଆମର ରୋଜର୍ସ ଥିଓରି ପଢ଼ିବା, ତମ ଆଇଡ଼ିଆଲ ସେଲ୍ଫକୁ ତମ ରିଅଲ ସେଲ୍ଫ ସାଙ୍ଗରେ ସେଇଠି ଆମେ ମ୍ୟାଚ୍ କରେଇବା। କୁହ, ତମେ ଟିକେ କହିଦିଅ ଦେଖିବା। ବହୁତ ଦୁଃଖର ଅଛି ପିଲାଟା। ଶୁଣ ସମସ୍ତେ, ବର୍ତ୍ତମାନ ଆମର ଯେଉଁ ମୋବାଇଲ ଆପ୍ଟା ଅଛି, ବିଦ୍ୟାକର ଆପ୍ଟା, ସେଇଟାକୁ ଡାଉନଲୋଡ଼ କରିଦିଅ। ଏଇ କ୍ଲାସଟାକୁ ମୁଁ ଏଇଠି ସାରୁଛି। ଏଇ ଆପ୍ଟାକୁ ତମମାନେ ସମସ୍ତେ ଡାଉନଲୋଡ଼ ଆଗେ କରିଦିଅ, ହେଲା, କରିକି ଟିକେ ଦେଖ। ପୁଲକିତ ଇଏ କିଏ? ପୁଲକିତ ସମ୍ରାଟ କିଏ ରେ? ତମେ ଆପ୍ ଡାଉନଲୋଡ଼ କରିଦିଅ, ସେଇଠି ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ଯିବ। ଆଉ ଯେଉଁ ଡେସ୍କ୍ରିପସନ୍ ବକ୍ସ ଟେଲିଗ୍ରାମ ଗ୍ରୁପ୍ଟା ବି ଟିକେ ଜଏନ୍ କରିଦିଅ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଅଛି। ଓକେ, ସୋ ପିଲାମାନେ, thank you so much for watching it till the end. ଏବେ ବିଦ୍ୟାକର ଆପ୍ ଡାଉନଲୋଡ଼ କର। ଏବେ ଆମେ 5-7 ମିନିଟ୍ରେ କ୍ଲାସ୍ ଷ୍ଟାର୍ଟ କରିବା, ଲାଇଭ୍ କ୍ଲାସ୍, ଯେଉଁଥିରେ ପେଡାଗୋଜି ଫାଷ୍ଟରୁ ଆମେ ଡିସ୍କସନ୍ କରିବା। So that thank you so much for watching it till the end. Jay Jagannath.